A very warm welcome to everyone to the first session of #AskAnubhav. Today we are joined by our beloved MP from Kendrapada, Shri Anubhav Mohanty. Sir, thank you for coming live and addressing your followers.
Thank you, Thank you, and thank ଆମେ ହାତ ଯୋଡ଼ିକି କ୍ଷମା ମାଗିବା ପାଇଁ ଚାହୁଁଛି, କାରଣ we were supposed to come live at 8 o'clock. 8ଟାରୁ 8:30 ଆମେ ଲାଇଭ୍ ଆସିବାର ଥିଲୁ, ବଟ୍ କିଛି ଜେନ୍ୟୁନ୍ ନେଟୱାର୍କ ଇସ୍ୟୁଜ୍ ଯୋଗୁଁ ଆମେ ଲାଇଭ୍ ଆସିପାରିନଥିଲୁ। ତ ସେଥିପାଇଁ କ୍ଷମା ମାଗୁଛୁ। ଆଶା କରୁଛୁ ଆପଣମାନେ କ୍ଷମା କରିଦେବେ। But yes, I am really happy and excited, and ତା ସାଙ୍ଗରେ କିଛି ମନ ଭିତରେ ହାଲକା କିଛି ନର୍ଭସନେସ୍ ବି ଅଛି, because it's for the first time I am interacting with people directly. ଲୋକଙ୍କ ସାଙ୍ଗରେ ଯେଉଁମାନେ ମୋତେ ଭୋଟ ଦେଇକି ପଠେଇଛନ୍ତି ତାଙ୍କର ସାଂସଦ ହିସାବରେ କେନ୍ଦ୍ରାପଡ଼ାରୁ ଏବଂ ଯେଉଁମାନେ ନିଜର ନେତା ହିସାବରେ ମୋତେ ବାଛିଛନ୍ତି, ଆଜି ସେମାନଙ୍କୁ ମୋତେ ତାଙ୍କ ପ୍ରଶ୍ନର ଜବାବ ରଖିବାର ଅଛି। ଆଣ୍ଡ I commit, ମୁଁ ଯାହା ବି ଆପଣମାନଙ୍କୁ ଉତ୍ତର ଦେବି, ଯାହା ବି ଜବାବ ରଖିବି, I'll be honest in that. ଆପଣଙ୍କୁ କୌଣସି ପ୍ରକାରର ମିଛ ବା କୌଣସି ପ୍ରକାର ଏମିତି, I won't cheat you. ଆପଣଙ୍କୁ ଆପଣ ସାର୍ କୌଣସି ଧୋକାଦାରୀ କରିବି ନାହିଁ।
Alright, so there are a lot of questions, so let's get straight into it. The first topic on which a large number of people have asked questions is the requirement for building a medical college and super specialty hospital in Kendrapada. So Mr. Ranjit Mohanty from Salepur says, "We want an allopathy medical college in Kendrapada. People are depending on SCB Medical College right now, but it is very far away from Ali, Pattamundai, Rajkanika. So people of Kendrapada believe they will benefit a lot from this." Similarly, Biswajit Mangaraj from Kendrapada and Nihar Pradhan from Kaupada have asked, you have raised a question in Lok Sabha regarding a homeopathic hospital for Kendrapada. Can you give us the details? Because similarly, Santosh Biswal and Devjit Patnaik have also raised similar questions. So what's your say on this topic?
It's not just Ranjit, Biswajit or Santosh Nrusingha. ମୁଁ ଆହୁରି ବି ଲୋକ ଏ ବିଷୟରେ ପଚାରିଛନ୍ତି and I want to thank them, specially Ranjit Mohanty from Salepur, Biswajit Mangaraj କେନ୍ଦ୍ରାପଡ଼ାରୁ, ନିହାର ପ୍ରଧାନ କୌପଦାରୁ, ସନ୍ତୋଷ ବିଶ୍ୱାଳ ପାରାଦୀପରୁ, ଦେବଜିତ ପଟ୍ଟନାୟକ କେନ୍ଦ୍ରାପଡ଼ାରୁ ଏବଂ ନୃସିଂହ କେନ୍ଦ୍ରାପଡ଼ାରୁ। It's a very very important and sensitive question. ମୁଁ ଯେତେବେଳେ ମୌକା ପାଇଲି ଏଥରକ ଲୋକସଭାରେ କହିବା ପାଇଁ କି ଦୁଇଟି ବିଲ୍ରେ, ଗୋଟେ ହେଲା ହୋମିଓପାଥିକ କାଉନସିଲ୍ ବିଲ୍ରେ ମୋତେ କହିବାକୁ ଚାନ୍ସ ମିଳିଥିଲା, ତାପରେ ମୋତେ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ବିଲ୍ ଉପରେ କହିବାର ଚାନ୍ସ ମିଳିଲା। ସୋ ଦୁଇଟାକ ବିଲ୍ରେ କହିଲା ବେଳେ I had ଡିମାଣ୍ଡେଡ୍, ମୁଁ କେନ୍ଦ୍ର ସରକାର ପାଖରେ ଦାବି ରଖିଥିଲି କି ଆମ ଅଞ୍ଚଳରେ କେନ୍ଦ୍ରାପଡ଼ା ମାଟିରେ ଗୋଟେ ହୋମିଓପାଥିକ ୟୁନିଭର୍ସିଟି ହଉ ଆଉ ଗୋଟେ ସୁପର ସ୍ପେଶାଲିଟି ମେଡିକାଲ ଗୋଟେ ହସ୍ପିଟାଲ ହଉ ବା ମେଡିକାଲ କଲେଜ ଗୋଟେ ହଉ। ଆଣ୍ଡ ହୋମିଓପାଥି ୟୁନିଭର୍ସିଟି ଡିମାଣ୍ଡ କରିବା ପଛର ରିଜନ୍ ଏଇଆ ଥିଲା, ହୋମିଓପାଥି ଗୋଟେ ଏମିତି ଜିନିଷ ଯୋଉଟାକି ଇକୋନୋମିକାଲି ଯେଉଁମାନେ ଡାଉନୱାର୍ଡ ଅଛନ୍ତି, ଯେଉଁ ଫ୍ୟାମିଲି ଯେଉଁମାନେ ଟିକେ ପଇସା ବେଶୀ ନାହିଁ ବା ଏତେ ରୋଜଗାର କରନ୍ତି ନାହିଁ, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଟିକେ ଇଜି ହେଇଥାଏ, because ହୋମିଓପାଥିଟା ଏତେ କଷ୍ଟଲି ନଥାଏ। ଆଉ ମୋତେ ତ ସ୍ପେଶାଲି ଲାଗେ, ମୋର ପିଲାବେଳ ବି ମନେ ପଡ଼େ, ହୋମିଓପାଥି ଖାଇବା ପାଇଁ କି ଭାରି ମଜା ବି ଲାଗେ। ତ ଛୋଟ ପିଲାମାନେ ଯେଉଁମାନେ ମେଡିସିନ୍ସ ଖାଇବାକୁ ଡରନ୍ତି ବା ମେଡିସିନ୍ସ ଦେଖିଲେ ଲୁଚନ୍ତି, କାନ୍ଦନ୍ତି, ଭୋମିଟିଂ କରନ୍ତି ବେଳେବେଳେ, କାରଣ ମୁଁ ବି ସେୟା କରୁଥିଲି ପିଲାବେଳେ। ସୋ ସେମାନଙ୍କ ପାଇଁ କି ହୋମିଓପାଥି is something ଯୋଉଟା କି they will happily take it and that will help them to have a good health. And ଖାଲି ଏତିକିରେ ନୁହେଁ, homeopathy is a vast field and ବହୁତ କିଛି ତା ଦେହରୁ ଆମେ ବେନିଫିଟ୍ସ ପାଇପାରିବା। ମୋ ଖାଲି କେନ୍ଦ୍ରାପଡ଼ାରେ ୟୁନିଭର୍ସିଟି ହେଇଗଲେ ଯେ ଖାଲି କେନ୍ଦ୍ରାପଡ଼ା ଲୋକ ବେନିଫିଟେଡ୍ ହେବେ, ନାଇଁ, not like that. It's going to be beneficial for entire Odisha. ସମସ୍ତଙ୍କ ପାଇଁ ହବ ଏବଂ ଓଡ଼ିଶା ବାହାରୁ ବି ବହୁତ ଜଣ ବି ଆସିକି ସେଠି ୟୁନିଭର୍ସିଟିରେ they can learn homeopathy and they can practice that also. Now, if I come to medical college and super speciality hospital, ଏଇଟା ଗୋଟେ ବହୁତ ଜରୁରୀ ଜିନିଷ, କାରଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଯୋଉମାନେ, ସେମାନେ କହିଛନ୍ତି ବି ସେଥିରେ କି ଆଳି, ରାଜକନିକା, ରାଜନଗର, ତାପରେ ଆପଣଙ୍କର ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ ବିଭିନ୍ନ ଆଡ଼ୁ ବହୁତ ଦୂର ହେଇଯାଉଛି, ଡିଷ୍ଟାନ୍ସ ହେଇଯାଉଛି ତାଙ୍କୁ ଆସିକି କଟକ ପହଞ୍ଚିକି ଟ୍ରିଟମେଣ୍ଟ ପାଇଁକି। Because treatment ଆପଣ ପାଇବାଟା ହେଉଛି ତ ଜରୁରୀ ଆଣ୍ଡ ଆପଣଙ୍କର ହକ୍ ମିଳିବ, but treatment on the right time is really important. ତ ସେଥିପାଇଁ କି ମୋର ସ୍ପିଚ୍ ବେଳେ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ବିଲ୍ ଉପରେ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲି ଏବଂ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି କେନ୍ଦ୍ରାପଡ଼ାରେ ଗୋଟେ ମେଡିକାଲ କଲେଜ ହଉ, କେନ୍ଦ୍ରାପଡ଼ାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହଉ।
ଯାହାଦ୍ୱାରା ଖାଲି କେନ୍ଦ୍ରାପଡ଼ା ଲୋକ ନୁହନ୍ତି, ବରଂ ସମସ୍ତେ ବେନିଫିସିଆରୀ ହୁଅନ୍ତେ। ଆମ ପାଖାପାଖି ପଡ଼ୋଶୀ ଯେଉଁମାନେ, ଯାଜପୁର କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କୁହନ୍ତୁ, ବାରିପଦା, ସବୁ everyone will get benefited. And ସେଥିରେ ପୁଣି ଆଉ ଗୋଟେ ଜିନିଷ ବି ଆପଣଙ୍କର ରହିଲା, ଲୋକ ଯେଉଁମାନେ କେନ୍ଦ୍ରାପଡ଼ା, ମୁଁ I had assured the central government also କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ରିକ୍ୱାରମେଣ୍ଟ ଅଛି to have these institutions in Odisha, in Kendrapada, ସେ ସବୁ ପ୍ରୋଭାଇଡ କରାଯିବ। ଆଣ୍ଡ ତାପରେ ମୁଁ ଫଲୋ ଅପ୍ ବି କରିଥିଲି, not that କି ଖାଲି ସ୍ପିଚ୍ ଦେଇ ଦେଇକି ମୁଁ ଚୁପ୍ ହେଇ ବସିଗଲି। I am in touch with the ministry, I am in touch with the honourable minister, Doctor Harshvardhan ji, and ସେ ଏତେ sweet person, he very sweetly appreciated it and he was very happy କି ମୁଁ ଯେତେବେଳେ ତାଙ୍କ ସାଥେ ଦେଖା କଲି, he said me कि बहुत कम होता है कि युवा नेता आके इस तरह से हमको कुछ एक अच्छी चीज का डिमांड करते हैं। It's very rarely seen. I am really happy and touched कि you are coming forward for such a beautiful and genuine demand. ତ ତାଙ୍କ ସାଙ୍ଗରେ କଥା ବି ସେ ହେଇଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଗୋଟେ ସଲ୍ୟୁସନରେ ଲ୍ୟାଣ୍ଡ କରିବେ ଏବଂ ଯଥାଶୀଘ୍ର ଯେମିତି ତାଙ୍କର ଗୋଟେ 115ଟା ଡିଷ୍ଟ୍ରିକ୍ଟ ଅଲରେଡି ଆଇଡେଣ୍ଟିଫାଇଡ ହେଇକି ଅଛି, ଯୋଉଠି ଇମିଡିଏଟ୍ ଇଫେକ୍ଟରେ ତାଙ୍କର ହସ୍ପିଟାଲ୍ସ ହବ ବା ମେଡିକାଲ କଲେଜେସ୍ ହବ। ସୋ ଯଦି ସେ 115 ଭିତରେ କେନ୍ଦ୍ରାପଡ଼ା ଆସୁଥିବ, ତାହେଲେ it's going to be very very fast, or else ନ ବି ଆସୁଥିଲେ ବି it's not going to get delayed. ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ତାଙ୍କୁ ରେଗୁଲାର ବେସିସ୍ରେ କନେକ୍ସନ ରଖିବା ପାଇଁ ଏବଂ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛନ୍ତି ଏଥିରେ। ତ let's hope for the best. I believe both homeopathic university and medical college ଦିଟାକ କେନ୍ଦ୍ରାପଡ଼ାରେ ହବ ଏବଂ ବହୁତ ଲୋକ ତା ଦେହରୁ, କୋଟି କୋଟି ଲୋକ ତା ଦେହରୁ ବେନିଫିଟ୍ସ ପାଇବେ।
I'm sure the people of Kendrapada are very happy to hear that. So, interestingly, sir, ଆମ ଆଳି ତହସିଲ ବହୁତ responses ଆସିଛି।
Yes, I was seeing
They have raised the most number of questions. Let's say Suman from Juani village.
Oh, I just interrupt you. ଗୋଟେ ଜିନିଷ ଖାଲି ଭେରି ଇମ୍ପୋର୍ଟାଣ୍ଟ କଥା, କାରଣ ଯେହେତୁ ଆମେ ୟା ପୂର୍ବରୁ ମେଡିକାଲ ବିଷୟରେ କଥାବାର୍ତ୍ତା ହଉଥିଲୁ, ଭାଇ ଆଳିର ଯୋଉମାନେ ମେସେଜ କରିଥିଲେ ଖରାପ ଭାବିବେନି, ମୁଁ ଆପଣଙ୍କ କ୍ୱେଶ୍ଚିନ୍କୁ ଆସିବି, ଆନ୍ସର ବି ଦେବି।
ହଁ, no.
ତା ପୂର୍ବରୁ ପଦେ ଦୁଇ ପଦ କଥା କହିବାର ଥିଲା ମୋର। ତା ହେଉଛି କେନ୍ଦ୍ରାପଡ଼ାରେ କିଛିଟା ଜିନିଷ, କିଛିଟା ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ ତାକୁ ଛୋଟ ଲାଗେ ସେସବୁ ଜିନିଷ, ବଟ୍ ସେଟା ବହୁତ ଜରୁରୀ ଥାଏ। ସେ steps I am trying my best to take. ତା ହେଉଛି ଆପଣଙ୍କର ଯେମିତି ଗ୍ରହଣ ଖଣ୍ଡିଆ, କ୍ଲେଫ୍ଟ ପେସେଣ୍ଟସ୍ ଯାହାକୁ ଆମେ କହୁ, ଅଗଷ୍ଟ 29 ପରେ ଗୋଟେ ସ୍କ୍ରିନିଂ କମିଟି ସେଠି ଯିବ ବା ମନିଟରିଂ କମିଟି, ଯେଉଁମାନେ କି ଏ କ୍ଲେଫ୍ଟ ପେସେଣ୍ଟସକୁ ଚିହ୍ନଟ କରିବେ ଏବଂ ଯେତେ ପିଲା, ମାନେ ବିଶେଷ କରି ଶିଶୁ, ସେମାନଙ୍କର କେମିତି ସେମାନେ ତାଙ୍କ ଘରୁ ଆସିବେ, ରହିବେ, ଖାଇବେ, ତାଙ୍କର ଏଣ୍ଟାୟାର ଟ୍ରିଟମେଣ୍ଟ, ପ୍ଲାଷ୍ଟିକ ସର୍ଜରୀଠୁ ନେଇକି ସବୁ ତାଙ୍କ ଚିକିତ୍ସା କେମିତି ହବ ଆଣ୍ଡ ତାଙ୍କୁ ପୁଣି ନେଇକି ସୁସ୍ଥ ଭାବରେ ଭଲରେ ତାଙ୍କ ଘରେ କେମିତି ପହଞ୍ଚେଇବେ, ସେ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମେ କରୁଛୁ। ଆଣ୍ଡ ଏଥିପାଇଁ କି ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ତାଙ୍କ ସହିତ ଡକ୍ଟର ବିଭୂତି ସାର୍ଙ୍କୁ, ଯିଏକି SCB ମେଡିକାଲରେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟରେ। ତ ତାଙ୍କୁ ଯୋଉ ଥରକ ମୁଁ ଥରଟେ କହିଲି କି ସାର୍, ଏମିତି ଗୋଟେ କରିବାର ଅଛି, ତାଙ୍କୁ ଗୋଟେ ମେଲଟେ କଲି ରିକ୍ୱେଷ୍ଟ କରିକି, within no time he immediately responded ଆଉ କହିଲେ କି sir, don't worry, every single penny will be taken care. କୌଣସି ଲୋକକୁ, କୌଣସି ପରିବାରକୁ ଗୋଟିଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆମେ ସମସ୍ତଙ୍କୁ ବଢ଼ିଆରେ ଟ୍ରିଟମେଣ୍ଟ କରି ତାଙ୍କୁ ଆମେ ଛାଡ଼ିବୁ। ଆଣ୍ଡ ଗ୍ରହଣ ଖଣ୍ଡିଆ ଗୋଟେ ସୁପରଷ୍ଟିସନ, ଗୋଟେ ଅନ୍ଧବିଶ୍ୱାସ କି ଏଇଟା କରିଥିଲେ ଗ୍ରହଣ ଖଣ୍ଡିଆ ହୁଏ, ଗ୍ରହଣ ଖଣ୍ଡିଆ ହେଲେ ସେ ଜଣେ ଅଭିଶପ୍ତ କି କ'ଣ ଏମିତି ସବୁ କହିଥାନ୍ତି, but that's very very wrong. ଏସବୁ ଜିନିଷରୁ, ଭ୍ରାନ୍ତ ଧାରାରୁ ଆମେ ବାହାରିବା ଦରକାର ଆଉ ନୂଆ ଲାଇଫ, ନୂଆ ଜୀବନ ଆମ ପାଇଁ କି ୱେଟ୍ କରିଛି। ମୋର ଆଶା ଓ ବିଶ୍ୱାସ, କେନ୍ଦ୍ରାପଡ଼ାରେ ଯେତେ ବି ଏମିତି, ଭଗବାନ କରନ୍ତୁ ବହୁତ କମ୍ ଥାଆନ୍ତୁ, ବଟ୍ ଯେତେ ବି ଅଛନ୍ତି ସମସ୍ତେ ଏ ଗ୍ରହଣ ଖଣ୍ଡିଆଠୁ ମୁକ୍ତି ପାଆନ୍ତୁ ଏବଂ ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ, ଲାଇଫ ଯେମିତି ସାଧାରଣ ମଣିଷ ବଞ୍ଚୁଛନ୍ତି ସେମିତି ବଞ୍ଚନ୍ତୁ। କାରଣ ଗ୍ରହଣ ଖଣ୍ଡିଆର ଏକ୍ସାମ୍ପଲ୍ସ ଅଛି ଯେଉଁମାନେ ନ୍ୟାସନାଲ ଲେଭେଲରେ ଗୀତ ଗାଉଛନ୍ତି, ବଢିଆ ଗାଉଛନ୍ତି ଏବଂ ନାଁ କରୁଛନ୍ତି, ନ୍ୟାସନାଲ ଲେଭେଲରେ ନାଚୁଛନ୍ତି, ପରଫର୍ମ କରୁଛନ୍ତି, ମେନ୍ ଷ୍ଟ୍ରିମ୍ରେ ବିଭିନ୍ନ କାମର କ୍ଷେତ୍ରରେ ଜବ୍ସ କରୁଛନ୍ତି। So it's a very wonderful thing, I think, and ଯଦି ହେଇଯାଉ ଭଗବାନଙ୍କ ଆଶୀର୍ବାଦରୁ, ତାହେଲେ I'll be really happy. Next କଥା ରହିଲା ହେପାଟାଇଟିସ୍ ବି କଥା ଆମେ ସମସ୍ତେ ଜାଣିଛୁ, ବଟ୍ ହେପାଟାଇଟିସ୍ ଏ ଆଉ ସି ବିଷୟରେ ବିଶେଷ କରି ଆମେ ଜାଣିନୁ, ତାର ଆୱେରନେସ୍ ଏତେଟା ନାହିଁ। ମୁଁ ବି ଆଜ୍ଞା ବସିକି ଆପଣଙ୍କୁ ଏତେ କ୍ଲିୟରଲି ବୁଝେଇ ପାରିବିନି ହେପାଟାଇଟିସ୍ ଏ କ'ଣ ବା ସି କ'ଣ, ତାକୁ କେମିତି ଆମେ ପ୍ରିଭେଣ୍ଟ କରିବା। So I am discussing with panel of directors, I am sorry, panel of doctors. ତ ସେମାନଙ୍କ ସାଙ୍ଗେ ଡିସ୍କସନ କରୁଛି ସୋ that ବହୁତ ଶୀଘ୍ର ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ଷ୍ଟାର୍ଟ କରିବୁ ଥ୍ରୁ ଆଉଟ୍ କେନ୍ଦ୍ରାପଡ଼ା ହେପାଟାଇଟିସ୍ ଏ ଆଉ ସି ପାଇଁକି ଏବଂ କେମିତି ଗୋଟେ ଦିନ ଆସିବ ଯୋଉ ଦିନ ଆମେ କମ୍ପ୍ଲିଟଲି କେନ୍ଦ୍ରାପଡ଼ା ମାଟିରୁ ହେପାଟାଇଟିସ୍ ଏ ଆଉ ସି କୁ ଇରାଡିକେଟ୍ କରିବା, ସେଇ ଲକ୍ଷ୍ୟରେ ନେଇକି ଆମେ ଆଗେଇ ଚାଲିବୁ। ତାପରେ ଆପଣଙ୍କର ଏଇ ଦିଟା ସହିତ I can also say cancer patients ପାଇଁକି, କାରଣ କ୍ୟାନ୍ସର ଆଜିକା ଯୁଗରେ ବହୁତ କମନ ହେଇଗଲାଣି। ବହୁତ ସମୟରେ ଶୁଣିବାକୁ ପାଉଛୁ କି ଆମ ଘରେ ଅମୁକ ଲୋକର ଦେହ ଭଲ ନାହିଁ, ତାଙ୍କୁ କ୍ୟାନ୍ସର ହେଇଛି, ଇଏ ହେଇଛି। ବଟ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସମସ୍ତେ ଜାଣି ରଖିବା ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର ସୁନ୍ଦର ଷ୍ଟେପ୍ସ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଯୋଜନା ଅଣ୍ଡରରେ ସେମାନେ ବହୁତ କିଛି ରଖିଛନ୍ତି, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ ବା ଅଦର ପଲିସିଜ ହଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏସବୁ ମାଧ୍ୟମରେ ଆପଣମାନେ ମାଗଣାରେ ଚିକିତ୍ସା ପାଇପାରିବେ। ଆଉ ମୁଁ ଏବେ ରିସେଣ୍ଟଲି ଗୋଟିଏ ହସ୍ପିଟାଲ ଏକ୍ଜାମ୍ପଲ ଦେବି ମୁଁ, because ତାଙ୍କ ସାଙ୍ଗରେ ମୁଁ ଡାଇରେକ୍ଟଲି କଥା ହେଇଥିଲି, ପଣ୍ଡା କ୍ୟାନ୍ସର ହସ୍ପିଟାଲ ଯୋଉଟା, ସିଏ ମୋତେ କହିଥିଲେ କି ଅନୁଭବ, ଆପଣଙ୍କର କନଷ୍ଟିଚୁଏନ୍ସିରେ ଯେକୌଣସି ଲୋକ, ଭଗବାନ କରନ୍ତୁ କାହାରିକୁ କ୍ୟାନ୍ସରର, ମାନେ କ୍ୟାନ୍ସରକୁ ଫେସ୍ କରିବାକୁ ନ ପଡୁ, ବଟ୍ ଯଦି ବି ସେମିତି ଲୋକ ଅଛନ୍ତି ଆଉ ତାଙ୍କ ପାଖରେ ଯଦି ଏଇ କାର୍ଡ ସବୁ ଅଛି, ସରକାର, ରାଜ୍ୟ ସରକାର ଯୋଉ ଯୋଜନାର କାର୍ଡ ସବୁ ଅଛି, ତାହେଲେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଗୋଟିଏ ଫୋନ କଲ୍ ମତେ ହବ ଆଣ୍ଡ ସେ ପେସେଣ୍ଟ ଏଠି ଆସିପାରିବେ। ଯୋଉଠି ଯୋଉ ପେସେଣ୍ଟ ପାଇଁ କି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ମାନେ ଇନକ୍ଲୁଡିଂ ପ୍ଲାଷ୍ଟିକ ସର୍ଜରୀ ଯଦି ଖର୍ଚ୍ଚ ହଉଥିବ, ସେ 3-4 ଲକ୍ଷ ବଦଳରେ it can be done easily in 3000, 4000, 3000, 4000। So ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? So I try my best କି ଆମର ବହୁତ ଶୀଘ୍ର ଆମେ ଏ ଡ୍ରାଇଭଟା ବି ଆରମ୍ଭ କରିବୁ, ଲୋକଙ୍କ ପାଖରେ ଏ ଆୱେରନେସ୍ କେମିତି ପହଞ୍ଚେଇବୁ ଏବଂ ତାଙ୍କୁ କ୍ୟାନ୍ସରଠୁ ବି ଆମେ ତାଙ୍କୁ କେମିତି ମୁକ୍ତି ଦେବୁ, ତାଙ୍କୁ କେମିତି ଭଲ ଜୀବନ ବଞ୍ଚିବା ପାଇଁ ଦେବାକୁ ଚେଷ୍ଟା କରିବୁ। That will be our next step, further step. So now, brother, thank you. I finished my answer on health and these things. So now let's come back to Ali tehsil ଯୋଉ ବହୁତ questions ଆସିଛି।
So, Suman from Juani village. He has asked, our village is facing pipeline water problems. Please look into this matter. Similarly, Bijayananda Mahanti and Devendra Kumar from Ali have also asked about drinking water facilities and highlighted the dependence of tube well in their villages. So how can we fix this issue, sir?
ଦେଖନ୍ତୁ, ଏଇଟା ଖାଲି ଆଳିର ସମସ୍ୟା ନୁହେଁ। ମୁଁ ଇଲେକ୍ସନ ସମୟରେ ଯେତେବେଳେ ପ୍ରଚାରରେ ବୁଲିଥିଲି, I had very particularly noticed କି ଯେକୌଣସି ଜାଗାକୁ ପ୍ରାୟ ମୁଁ ଯାଇଛି, ସେ ଆପଣ ଟାଙ୍ଗି, ସାଲେପୁର କଥା କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ଆଳି ହଉ, ମହାକାଳପଡ଼ା ହଉ, ପାଟକୁରା ହଉ ବା ରାଜନଗର ହଉ, ସବୁଠି ପାଣିର ସମସ୍ୟା ବହୁତ ରହିଛି। କାରଣ ନ୍ୟାଚୁରାଲି ଆମେ ଆମର ପାଣିର ଲେଭେଲ, ଅଣ୍ଡରଗ୍ରାଉଣ୍ଡ ୱାଟର ଲେଭେଲଟା ବହୁତ କମିବାକୁ ଲାଗିଲାଣି। So it is the high time ଆମେ ମାନେ କେମିତି ପାଣିକୁ ସେଭ୍ କରିବା, ଆମେ ପାଣି କେମିତି ବଞ୍ଚେଇବା। ପ୍ରତ୍ୟେକ drop of water is important, ମାନେ ଆମ ମଣିଷ ଜୀବନ ପାଇଁକି, ଯୋଉଟାକି ଆମର ଏବେ ଆମେ ବହୁତ ଜୋରସୋରରେ ତାର କ୍ୟାମ୍ପେନିଂ ଆରମ୍ଭ କରିଛୁ। କେନ୍ଦ୍ରାପଡ଼ାରେ କିଛି ଦିନ ତଳେ ଲଞ୍ଚ ବି ହେଲା। ତାପରେ ତା ସାଙ୍ଗରେ ଏଇଆ କହିବି, ଆମେ ଯୋଉ ଆଳିର କ୍ୱେଶ୍ଚିନ୍ କହିଲେ, ମୁଁ ତାଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଇଏ ହେଉଛନ୍ତି ସୁମନ ବାବୁ, ଜୁଆଣି ପଞ୍ଚାୟତରୁ ପ୍ରଶ୍ନଟି ପଚାରିଥିଲେ କି ତାଙ୍କର ପିଇବା ପାଣିର ବ୍ୟବସ୍ଥା ର ଅସୁବିଧା ହେଉଛି। ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଖବରଟେ ଅଛି ଜଣାଇବା ପାଇଁ ଚାହୁଁଛି। ଆପଣଙ୍କ ପଞ୍ଚାୟତରେ ଦୁଇଟି ୱାଟର ସପ୍ଲାଇ ସ୍କିମ୍ ଅଲରେଡି ଅଛି। ସୋ ଯଦି ଏଇ ଯୋଉ ଦୁଇଟି ୱାଟର ସପ୍ଲାଇ ସ୍କିମ୍ରୁ ଆପଣଙ୍କୁ ଯଦି କୌଣସି ଅସୁବିଧା ହେଉଥାଏ, ଯଦି ମେଣ୍ଟେନାନ୍ସର କୌଣସି ଇସ୍ୟୁ ଥାଏ, ମେଣ୍ଟେନାନ୍ସର କୌଣସି ପ୍ରୋବ୍ଲେମ ଥାଏ ବା କମ୍ପ୍ଲିକେସି ଥାଏ, ତାହେଲେ ଆପଣ ସିଧାସଳଖ ଭାବେ ଆପଣଙ୍କର ଆମର ଅତି ପ୍ରିୟର ମଣିଷ, ବିଧାୟକ ଆପଣଙ୍କର ଆଳିର ପ୍ରତାପ କେଶରୀ ଦେବ ବାବୁ, ତାଙ୍କୁ ଦେଖା କରିପାରିବେ, ତାଙ୍କୁ ଜଣେଇ ପାରିବେ। ମୁଁ ବି ତାଙ୍କ ସାଙ୍ଗରେ କଥା ହେଇ ଆପଣଙ୍କ ଏ କଷ୍ଟଟି ତାଙ୍କୁ ଜଣେଇବି। ଆଉ ମୋର ଆଶା ଓ ବିଶ୍ୱାସ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଇମିଡିଏଟ୍ ଆକ୍ସନ ନେବେ ଆପଣଙ୍କର ଏ ପାଣିର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତାପରେ ଆଉ ଦୁଇଟି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟସ୍ ସେଠି ଲଞ୍ଚ ହେଇଛି ଅଲରେଡି, ଆମ ରାଜ୍ୟ ସରକାର କରିଛନ୍ତି, ନବୀନ ବାବୁଙ୍କର ନେତୃତ୍ୱରେ ହେଇଛି, ଯୋଉଟାକି ଗୋଟେ ଅଛି ଆପଣଙ୍କର ଆଳିର ଅଛି, ଆଉ ଗୋଟେ କନିକାର ଅଛି। ଦିଟାକ 250 କୋଟି ଲେଖା ଦିଆହେଇଛି, ସାଙ୍କସନ ହେଇଛି ରାଜ୍ୟ ସରକାର ତରଫରୁ। ଲୋକଙ୍କ ପାଖରେ କେମିତି ଏଇ ଯୋଉ ବସୁଧା ସ୍କିମ୍ ଅଣ୍ଡରରେ ଲୋକଙ୍କ ପାଖରେ ଘରେ ଘରେ କେମିତି ପାଣି ପହଞ୍ଚିବ, ଆମ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ନେତୃତ୍ୱରେ ଏଇ 5 ବର୍ଷ ଭିତରେ ଏବଂ ଆଉ ଆମର ବିଧାୟକ ମାନଙ୍କର, ଯେତେ ବିଧାୟକ ଅଛନ୍ତି ଆମର, ସେମାନଙ୍କର ସାହାଯ୍ୟରେ, ସେମାନଙ୍କର ସହଯୋଗରେ ଆମେ କେମିତି 5 ବର୍ଷ ଶେଷରେ ପ୍ରତି ଘରେ ପାଇପ୍ ଲାଇନ୍ ଦ୍ୱାରା ଶୁଦ୍ଧ ପାଣି, ପିଇବା ପାଣି ଆମେ ପହଞ୍ଚେଇବା। So that is our target and I am sure ଯଦି ଆପଣମାନଙ୍କର ସହଯୋଗ ରୁହେ, ଆପଣମାନଙ୍କର ବିଶ୍ୱାସ ଆମ ପ୍ରତି ଥାଏ, ତାହେଲେ ଏଥିରେ କୌଣସି ହେଳା ହେବାର ନାହିଁ। ପ୍ରତି ଘରେ ଭଲ ପାଣି ପିଇବା ପହଞ୍ଚିବ ଏବଂ ଏଇଟା ଆପଣମାନଙ୍କର ଅଧିକାର। ଏଥିରେ ଆପଣ ରିକ୍ୱେଷ୍ଟ କରିବା ଦରକାର ନାହିଁ। ଆମ କର୍ତ୍ତବ୍ୟ, ଆମେ ଆପଣଙ୍କ ପାଖରେ ପାଣି କେମିତି ପହଞ୍ଚେଇବୁ। We'll try our best and we'll do our best.
ଏଇଟା ସାର୍ ବହୁତ ଖୁସି ଖବର for the question people who asked this question. ଆଉ ଗୋଟେ ବହୁତ ସିରିୟସ୍ ଇସ୍ୟୁ ଆସିଛି ଇନ୍ the question କି।
ଏମ୍ପ୍ଲୟମେଣ୍ଟ କେମିତି ବଢେଇବା କେନ୍ଦ୍ରାପଡ଼ା ୟୁଥ୍ ପାଇଁ ସ୍ପେଶାଲି। ହରିଶଙ୍କର ସିଂ ପଚାରିଛନ୍ତି କି what action should be taken to get employment for youth in our Kendrapara? Ashish Sahu similarly ଜଗତସିଂହପୁରରୁ ପଚାରିଛନ୍ତି, ଭାଇ, ଓଡ଼ିଶାରେ କିପରି ବେକାରୀ ସମସ୍ୟା ଦୂର ହବ? ଆଉ ଏଇ ସେଣ୍ଟିମେଣ୍ଟଟା ରିଫ୍ଲେକ୍ଟ ହେଇଛି ଆହୁରି ବହୁତ ଲୋକଙ୍କ ଇଏରେ ବି। ତ ଫର ଏକ୍ସାମ୍ପଲ, ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଆସିଛି, when will the people of Odisha return to their own cities for work rather than ଯୋଉଟା ଓଲଟା ହଉଛି? ତ ୟା ପାଇଁ କଣ କରିପାରିବା?
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ହରିଶଙ୍କର ସିଂଙ୍କୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରୁ, ଯିଏ ପ୍ରଶ୍ନ ପଚାରିଛନ୍ତି, ଆଶିଷ ସାହୁ ଜଗତସିଂହପୁରରୁ, ଗୁରୁଚରଣ ପ୍ରଧାନ କଟକରୁ, ସରୋଜ କୁମାର ଭୂଇଁଆ କେନ୍ଦ୍ରାପଡ଼ାରୁ ଏବଂ ଭାସ୍କର ସାଲେପୁରରୁ ଏବଂ ଆହୁରି ଅନେକ ଜଣ ଏ ପ୍ରଶ୍ନଟି ପଚାରିଛନ୍ତି। ଏଇଟା ବହୁତ ଭେରି ଭେରି ବର୍ଣ୍ଣିଂ ଇସ୍ୟୁ, ଖାଲି କେନ୍ଦ୍ରାପଡ଼ା ପାଇଁ ନୁହେଁ ବା ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ। ଆପଣ ଦେଖନ୍ତୁ, ମାନେ ଭାରତ ବର୍ଷରେ ଯେକୌଣସି ରାଜ୍ୟକୁ ଆପଣ ଚାଲି ଯାଆନ୍ତୁ, ଯୁବପିଢ଼ିଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଆଜି ବେକାରୀ ସମସ୍ୟା, and it has to be addressed at any cost, because ଆମ ଯୁବପିଢ଼ି, ଆମ ଯୁବ ସମାଜ, ଆମ ଭାଇ ଭଉଣୀମାନେ ଏତେ କଷ୍ଟ କରି ପାଠ ପଢୁଛନ୍ତି, ତାଙ୍କ ବାପା ମା ମାନେ କେତେ ସ୍ୱପ୍ନ ଦେଖି ତାଙ୍କୁ ପାଠ ପଢାଉଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କୁ ପାଠ ପଢାଉଛନ୍ତି, ସିଏ ଭଲ ମଣିଷ ହୁଅନ୍ତୁ, ଭଲ ଚାକିରିଟେ ପାଆନ୍ତୁ, ରୋଜଗାର କିଛି କରନ୍ତୁ, କେମିତି ସେମାନେ ନିଜ ଜୀବନକୁ ସୁଦୃଢ଼ ଭାବରେ ଚଲେଇ ପାରନ୍ତୁ ଆଗକୁ। ବଟ୍ ଏବେ ଏମ୍ପ୍ଲୟମେଣ୍ଟ ଏତେ ବଡ଼ ଇସ୍ୟୁ ହେଲାଣି କି ମାନେ ସମସ୍ତଙ୍କୁ ସେ ସୁଯୋଗ ମିଳୁନି ଚାକିରି ପାଇବାର। And same thing has happened with Kendrapara also. କେନ୍ଦ୍ରାପଡ଼ାରେ ବହୁତ ଦୁଃଖ ଲାଗେ ଯେତେବେଳେ ଆମେ ଶୁଣୁ କି ଆମରି ଭାଇମାନେ, ଆମରି ଭଉଣୀମାନେ ବାହାରକୁ ଯାଆନ୍ତି, ରାଜ୍ୟ ବାହାରକୁ ଖଟିବା ପାଇଁ ବା ସେଠି କାମ କରିବା ପାଇଁ, ସେଠୁ ନିଜର ଜୀବନ ଜୀବିକା ଚଲେଇବା ପାଇଁ। ଗୋଟେ ପଏଣ୍ଟରେ ଏଥିପାଇଁ ଗର୍ବ ଲାଗେ କି ଆମେ ସେତିକି ସକ୍ଷମ, ଆମେ ସେତିକି ସକ୍ଷମ କି ବାହାର ରାଜ୍ୟ ବି ଆମକୁ ଖୋଜୁଛନ୍ତି। ଆମ ପିଲାଙ୍କର, ଆମ ଭାଇମାନଙ୍କର, ଆମ ଭଉଣୀମାନଙ୍କର ଟ୍ୟାଲେଣ୍ଟରୁ ଆମେ ବାହାର ରାଜ୍ୟକୁ ବି ରେଭିନ୍ୟୁ ଜେନେରେଟ୍ କରିକି ଦେଇପାରୁଛୁ। କିନ୍ତୁ ତା ସହିତ ବେଶୀ କଷ୍ଟ ଲାଗୁଛି କି ଆମେ ଆମ ରାଜ୍ୟରେ ତାଙ୍କୁ କାହିଁକି ରଖିପାରୁନାହୁଁ। ତା ପାଇଁକି ଏଇଆ କହିବି, ମୁଁ କେନ୍ଦ୍ରାପଡ଼ାକୁ ଆସିବା ପୂର୍ବରୁ ଏତିକି କହିବି କି ଆମ ରାଜ୍ୟ ସରକାର, ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରଙ୍କର ଦୃଢ଼ ନେତୃତ୍ୱରେ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବାକୁ ଯାଉଛି ଅତି ଶୀଘ୍ର। Already it has started, employment generate ହେବା ଷ୍ଟାର୍ଟ ହେଇଗଲାଣି, ବଟ୍ ଆହୁରି ଲକ୍ଷାଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ ଇନ୍ ନିୟର ଫ୍ୟୁଚର। ଆପଣମାନେ ଦେଖିବାକୁ ପାଇବେ କେତେ huge change and huge revolution is going to take place in employment generation case in Odisha. Skill in Odisha କଥା ବି କୁହନ୍ତୁ ବା ମେକ୍ ଇନ୍ ଓଡ଼ିଶା, ଦୁଇଟା ଯାକ। ତାପରେ କେନ୍ଦ୍ରାପଡ଼ା ଆଇଲା, ଯୋଉଠି ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ମୋର ଏଇ ଗତ ନିର୍ବାଚନରେ, 2019 ନିର୍ବାଚନରେ, I had very strongly committed to all my voters, all my Kendrapara brothers and sisters and family members. ସମସ୍ତଙ୍କୁ କହିଥିଲି କି କେନ୍ଦ୍ରାପଡ଼ାରେ ବହୁତ ମାତ୍ରାରେ ଶିଳ୍ପର ସ୍ଥାପନା ହେଇପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁମାନେ କରିବା କଥା ଥିଲା, ଯେଉଁମାନେ କରିପାରିଥାନ୍ତେ, ସେମାନେ କେହି କରିନଥିଲେ ବା କରିବାକୁ ଇଚ୍ଛା ଶକ୍ତି ରଖିନଥିଲେ। କ'ଣ ଉଦ୍ଦେଶ୍ୟ ତାଙ୍କର ସିଏ ଜାଣିଛନ୍ତି ଏବଂ ଆପଣମାନେ ବି ସମସ୍ତେ ଜାଣିଛନ୍ତି। ମୁଁ ସେ ବିଷୟରେ କିଛି କହିବାକୁ ବର୍ତ୍ତମାନ ଚାହୁଁନି। When we are discussing in such a healthy way and positive way, let's keep their dirty thoughts and dirty people out of this debate and let me speak. ମୁଁ କହିଥିଲି କି ସେଠି ଇଣ୍ଡଷ୍ଟ୍ରି କେମିତି ଷ୍ଟାର୍ଟ କରିବା, ଶିଳ୍ପର ସ୍ଥାପନ ହବ, ଅଣ୍ଟରପ୍ରିନର୍ସକୁ କେମିତି ଆମେ ଏନକରେଜ କରିବା କି ଖାଲି ଯଦି ଇଣ୍ଡଷ୍ଟ୍ରି ଆସୁଛେ ସେମାନେ ଆମକୁ ଚାକିରି ଦେବେ, not like that. ନିଜେ ସେମାନେ ବି କେମିତି ଶିଳ୍ପପତି ହେଇପାରିବେ, ନିଜେ ସେମାନେ ନିଜ ଭବିଷ୍ୟତ ଗଢ଼ିପାରିବେ, ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇ ହଜାର ହଜାର ଲୋକଙ୍କୁ ସେମାନେ କେମିତି ନିଯୁକ୍ତି ଦେଇପାରିବେ, ସେଭଳି ଭାବରେ ଆମେ କିଛି ପ୍ରୟାସ କରୁଛୁ। And after elections I am not sitting silent. ମୁଁ କଣ୍ଟିନ୍ୟୁଅସଲି ଏ ପ୍ରୋସେସରେ ଅଛି। ମୁଁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସାଙ୍ଗରେ, ବହୁତ ବଡ଼ ବଡ଼ ଏଣ୍ଟରପ୍ରିନର୍ସଙ୍କ ସାଙ୍ଗରେ ମିଟିଂ କରିସାରିଛି, ତାଙ୍କ ସାଙ୍ଗରେ ବଡ଼ ବଡ଼ ଲେଭେଲସରେ ଡିସ୍କସନ୍ ବି କରିଚାଲିଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ସାହାଯ୍ୟ ମୋ ଉପରେ ରହିଛି ଏ ମାତ୍ରାରେ। କାରଣ ସାର୍ କହିଛନ୍ତି ମୋତେ, ଯୋଉଦିନ ଜିତିକି ଆସିଲି ମୁଁ ଇଲେକ୍ସନ, ମୋତେ କହିଲେ, "ଅନୁଭବ, ତମେ ଯୋଉ ଯୋଉ କଥା କମିଟ୍ କରିଛ ତମ କେନ୍ଦ୍ରାପଡ଼ାବାସୀଙ୍କୁ, ତମର ପ୍ରଥମ କର୍ତ୍ତବ୍ୟ ସେଗୁଡ଼ାକୁ କେମିତି ତମେ ଫୁଲଫିଲ୍ କରିବ, କମିଟମେଣ୍ଟରେ କେମିତି ଷ୍ଟାଣ୍ଡ କରିବ। So anything good for your constituency, you must come forward and do it. Any support, ଯାହା ସାହାଯ୍ୟ ସହଯୋଗ ସପୋର୍ଟ ଦରକାର ରାଜ୍ୟ ସରକାର ତରଫରୁ, I ଆସ୍ୟୁର ତମକୁ କୌଣସିଥିରେ ହେଳା ହବ ନାହିଁ।" ସୋ ମତେ ଲାଗୁଛି ଯେତିକି ସ୍ପିଡରେ ଆମେ କାମ କରୁଛୁ, ଯେତିକି ସ୍ପିଡରେ ଆମେ ଆଗେଇ ଚାଲିଛୁ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନକୁ ନେଇକି ବା ଏଣ୍ଟରପ୍ରେନରସିପକୁ ନେଇକି, ସେଇଟା ବହୁତ ଜଲ୍ଦି ସମାଧାନ ହବ ଏବଂ ହୁଏତ 6 ମାସରୁ ବର୍ଷେ ଭିତରେ ଆପଣମାନେ ଦେଖିପାରିବେ ୟାର ଗୋଟେ ଶୁଭାରମ୍ଭ ଦେଖିପାରିବେ। So let's hope for the best.
ମୁଁ ତ ମାତ୍ର ଏଇ କିଛି ମାସ ହବ ଆପଣଙ୍କ ଦ୍ୱାରା ନିର୍ବାଚିତ ହେଇ ଆସିଛି। ମୁଁ ଆପଣମାନଙ୍କୁ ନିରାଶ କରିବି ନାହିଁ କେବେ ହେଲେ। ଆପଣମାନେ ଭଗବାନଙ୍କୁ ଡାକନ୍ତୁ ମୁଁ ବଞ୍ଚିଥାଏ, ଟିକେ ଆୟୁଷ ଭଲ ପାଏ। ଯଦି ମୁଁ ବଞ୍ଚି ରହିଲି, ତାହେଲେ ମୁଁ 100% ଆପଣଙ୍କ ପାଇଁ କାମ କରିବି। ତାପରେ ଗୋଟେ ମେଜର ମାନେ ଟପିକ୍, ଯୋଉଟାକି ମୁଁ ବହୁତ ଗର୍ବ ଅନୁଭବ କରେ ସେ ବିଷୟରେ ଏବଂ ବିଶେଷ କରି କେନ୍ଦ୍ରାପଡ଼ାକୁ ରିପ୍ରେଜେଣ୍ଟ କଲା ପରେ ମୁଁ ରିଏଲାଇଜ କଲି ଆହୁରି ଜୋରରେ, ଯେତେବେଳେ ଦିଲ୍ଲୀ ଯାଉଛି ବା ଯେକୌଣସି ଜାଗାକୁ ଯାଉଛି, ସେଠି ମୁଁ ଜାଣିବାକୁ ପାଇଲି କି ଖାଲି କେନ୍ଦ୍ରାପଡ଼ାରେ ନୁହେଁ, ବରଂ ସାରା ଭାରତରେ ଏବଂ ସାରା ପୃଥିବୀରେ ପ୍ଲମ୍ବର୍ସ ମାନଙ୍କର ଯଦି ଡିମାଣ୍ଡ ଅଛି, ତାହେଲେ ସିଏ ହେଉଛନ୍ତି କେନ୍ଦ୍ରାପଡ଼ାର। They are the best. କେନ୍ଦ୍ରାପଡ଼ାର ପ୍ଲମ୍ବର୍ସ ମାନେ ସାରା ପୃଥିବୀରେ ମାନେ ଏତେ ମାତ୍ରାରେ ପ୍ରଶଂସିତ ଏବଂ ଏତେ ମାତ୍ରାରେ ତାଙ୍କର ଡିମାଣ୍ଡ ଅଛି। ଆମେ ତାକୁ କେମିତି ୟୁଟିଲାଇଜ କରିବା, I am rather thinking on that. ମୁଁ ଚିନ୍ତା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରପୋଜାଲଟେ ବି ଦେବି ଏଇ ଦିନେ 2 ଦିନ ଭିତରେ। ମୋର ଇଚ୍ଛା କେନ୍ଦ୍ରାପଡ଼ା ମାଟିରେ ଗୋଟେ the biggest plumbers training centre ହଉ, ଯୋଉଠିକି ଆମରି ପ୍ଲମ୍ବର୍ସ ମାନେ, ଆମରି ଭାଇମାନେ, ଆମରି ସାନ ଭାଇ ଭଉଣୀମାନେ, ସେମାନେ ନିଜେ ଯେତିକି ଜ୍ଞାନ ଜାଣିଛନ୍ତି, ଯୋଉ ଅଳ୍ପ ଜ୍ଞାନରେ ବି ସେମାନେ ସାରା ପୃଥିବୀରେ ପ୍ରଶଂସିତ, ତାଙ୍କ ଜ୍ଞାନକୁ ଆହୁରି କେମିତି ଆମେ ବୃଦ୍ଧି କରିବା, ତାଙ୍କୁ ଆହୁରି କେମିତି ଏନକରେଜ କରିବା, ତାଙ୍କୁ ଆହୁରି ଟେକ୍ନୋଲୋଜି କେମିତି ଆମେ ପ୍ରୋଭାଇଡ କରିପାରିବା, ସେ ବିଷୟରେ ଗୋଟେ ପ୍ଲମ୍ବର୍ସ ଟ୍ରେନିଂ ସେଣ୍ଟର ହଉ ଏବଂ ସେମାନେ ଟ୍ରେନିଂ ପାଇବା ସହିତ ସେମାନେ ତାଙ୍କ ଜ୍ଞାନକୁ କେମିତି ସାରା ପୃଥିବୀରେ ଆହୁରି ବାଣ୍ଟି ପାରିବେ। ସେ ଟ୍ରେନିଂ ସେଣ୍ଟରରେ others can also come join and get trained. ସେମାନେ ଟ୍ରେଣ୍ଡ ହେବେ ଏବଂ ସେମାନେ ବି ଏଟାକୁ ଆଗକୁ ବଢେଇବେ। So this is very emotionally connected to Kendrapara ମାଟି। ଇଏ ଯୋଉ ତୁଳସୀ କ୍ଷେତ୍ର, ଏ ଯୋଉ ସ୍ୱାଭିମାନ ମାଟି, ସିଦ୍ଧ ବଳଦେବଜୀଙ୍କର ମାଟି, ବିଜୁ ବାବୁଙ୍କର ମାଟି, ନବୀନ ବାବୁଙ୍କର ପ୍ରିୟର ମାଟି ଏବଂ କେନ୍ଦ୍ରାପଡ଼ା ର ସ୍ୱାଭିମାନୀ ଲୋକଙ୍କର ମାଟି, ଗୋଟେ ଐତିହାସିକ ମାଟି କେନ୍ଦ୍ରାପଡ଼ା, ଯାହାକୁ ନେଇକି ଆମେ ସବୁବେଳେ ଗର୍ବ କରୁ। ସେ ମାଟିରେ ଯଦି ଏ ଇନଷ୍ଟିଚ୍ୟୁଟ, ଏ ଟ୍ରେନିଂ ସେଣ୍ଟର ଆମେ କରିପାରୁ, ତାହେଲେ I think I feel as if I have achieved something really good. ମୋର ଆତ୍ମା ସନ୍ତୋଷ ପାଇବ ବହୁତ।
ଇଣ୍ଟରେଷ୍ଟିଂ, ବହୁତ ବଢିଆ ଥଟ୍ସ ଆପଣ ଦେଇଛନ୍ତି। ଟିକେ ଲାଇଟର ଟପିକ ମୁଭ୍ କରିବା। ବହୁତ ସାରା ଫଲୋଅର୍ସ ସାର୍ ଆପଣଙ୍କୁ ପଚାରୁଛନ୍ତି କି ଆପଣ ଆକ୍ଟିଂ କ୍ୟାରିୟର ବିଷୟରେ କିଛି ଫିଲ୍ମସ୍ ଆପଣ ପ୍ଲାନ୍ କରିଛନ୍ତି ଫ୍ୟୁଚରରେ କି? ଫର ଏକ୍ସାମ୍ପଲ, ମନୋଜ ସ୍ୱାଇଁ ପଚାରିଛନ୍ତି କି what is your next movie? Snigdha Samal from Talcher, she has asked, "I want to see you in movies and do you have any plans of doing one?" And interestingly, ବହୁତ ଜଣ ପଚାରୁଛନ୍ତି କି ବର୍ଷା ମ୍ୟାଡମ ସାଙ୍ଗରେ କି ଆପଣ ଆସିବେ କି କୋଉ ମୁଭିରେ? Is that a possibility? ତାପରେ କିଛି ଲୋକ ଇଏ ବି କହିଛନ୍ତି କି ଦୁର୍ଗା ପୂଜାରେ can you launch a movie? ସେଟା ବହୁତ ଭଲ ହବ ଫ୍ୟାନ୍ସ ମାନଙ୍କ ପାଇଁ। ତ ଆପଣ ଏଇ ବିଷୟରେ କ'ଣ ଥଟ୍ ଅଛି?
It is very emotional question to me, କାରଣ ଫିଲ୍ମସ୍ ହେଉଛି ମୋର ପରିଚୟ, ଯୋଉଠୁ ମୁଁ ଆରମ୍ଭ କଲି ନିଜର କ୍ୟାରିୟର, ଆଲବମ୍ସ, ଫିଲ୍ମସ୍, ତାପରେ ପଲିଟିକ୍ସରେ ପାର୍ଟିସିପେଟ୍ କଲି, ସୋସିଆଲ ୱାର୍କରେ ଇଣ୍ଟରେଷ୍ଟ ନେଲି ଏବଂ ନିଜ ତରଫରୁ ପ୍ରପର କାମ କେମିତି କରେ ଲୋକଙ୍କ ପାଇଁ, କେମିତି ଲୋକଙ୍କର ସେବା କରେ, ସେଥିପାଇଁ ଯେତେବେଳେ ଏଣ୍ଟ୍ରି କଲି, ସୋ ମୁଁ ସେତେବେଳେ ବି ଫିଲ୍ମସକୁ ଭୁଲିନି। ଆଣ୍ଡ ଅଫକୋର୍ସ ମୋ ଜୀବନ ଥିବା ଯାଏଁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେବେ ଭୁଲି ପାରିବିନି ବା କେବେ ତାଙ୍କୁ ମୋ କଳାକାର ପରିବାରକୁ, ମୋ ନିଜ କଳାକୁ ବା କଳାର ଆମର ଯୋଉ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ତାକୁ କେବେ ଅସମ୍ମାନ କରିପାରିବି ନାହିଁ, because it's my soul. ମୋର ଆତ୍ମା ଭିତରେ ସେଇଟା ଅଛି। କିନ୍ତୁ ହଁ, as I am committed to my people, ଯେତେବେଳେ ମୁଁ ଲୋକସଭା ଇଲେକ୍ସନ୍ସକୁ ଆସିଲି, ମୋ ନାଁ ଯୋଉଦିନ ମୋ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ସାର୍ ମୋ ନାଁ ଡିକ୍ଲେୟାର କରିଥିଲେ, ସେଦିନ ସେ ଗୋଟେ ପଏଣ୍ଟ କହିଥିଲେ କି ଅନୁଭବ ମହାନ୍ତିଙ୍କର କୌଣସି ସେମିତି ଜିନିଷ ନାହିଁ, ତଥ୍ୟ ନାହିଁ, ଯାହାକୁ ସେ କେବେ ଲୁଚେଇବାକୁ ଚାହିଁବେ ବା ଲୁଚେଇବେ। ତାଙ୍କର କାମ ରହିବ to particularly focus on Kendrapara's development. Kendrapara ପାଇଁ କେମିତି କାମ କରିବି, କେନ୍ଦ୍ରାପଡ଼ାକୁ କେମିତି ଆଗକୁ ନେବି, କେନ୍ଦ୍ରାପଡ଼ାକୁ କେମିତି ଦିନେ ନା ଦିନେ ସାରା ଭାରତରେ ଏକ ନମ୍ବର ଜିଲ୍ଲାରେ ପରିଣତ କରିବି, ସେଇଟା ହିଁ ମୋର କର୍ମ ହେବା ଉଚିତ। ତ I am very much committed to that. ଏବଂ ଯୋଉ ଭୋଟର୍ସ ମାନେ ମୋତେ ଭୋଟ ଦେଇଛନ୍ତି, ଯେତେବେଳେ ଇଲେକ୍ସନ ହଉଥିଲା, opposition and few dirty elements, dirty people, dirty minded people, they try to create a lot of nuisance during campaigns. ସବୁଆଡ଼େ ବୁଲି ବୁଲି କହିଲେ ସେ ଇଲେକ୍ସନ ସରିଗଲେ ଦେଖା ଦେବେନି, ସେ ପଳେଇବେ, ଫିଲ୍ମ ସୁଟିଂ କରିବେ, ଇଏ କରିବେ, ସେ କରିବେ, ତମ ପାଖରେ ନଥିବେ, he'll be busy shooting, କୋଉଠି କୋଉଠି ଥିବେ, ତ ଆପଣମାନେ ଖୋଜୁଥିବେ, ସେ ନଥିବେ। So it had hurt me very badly because ମୋ ପ୍ରଫେସନ ଫିଲ୍ମସ୍, ମୁଁ ଫିଲ୍ମସକୁ କେବେ ଅସମ୍ମାନ କରିନାହିଁ, କରିପାରିବିନି।
ଆଣ୍ଡ ଯେତେବେଳେ ମୁଁ ରାଜନୀତିକୁ ଆସିଛି, ମୁଁ ରାଜନୀତିକୁ ଜୀବନ ଥିବା ଯାଏ କେବେ ମୁଁ ଅସମ୍ମାନ କରିପାରିବି ନାହିଁ କି ମୋ ଭୋଟର୍ସ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି ତାଙ୍କୁ ବି ମୁଁ ହତାଦର କରିପାରିବି ନାହିଁ। ସୋ ମୁଁ ଫିଲ୍ମସ୍ କରିବି ବା ନ କରିବି, it actually and honestly depends upon my voters. ତ କେନ୍ଦ୍ରାପଡ଼ାବାସୀ ଯୋଉଦିନ ମୋତେ କହିବେ କି ନା ଭାଇ, you can do a movie, ଆପଣ ଫିଲ୍ମ କରିପାରିବେ କେତେବେଳେ କେତେବେଳେ ଇଚ୍ଛା ହେଲେ, କ'ଣ ହେଲେ ବା ତାଙ୍କର ସୁବିଧା ଅନୁସାରେ, I don't want to dishearten them. ତ ସେମାନେ ନ କହିଲା ପର୍ଯ୍ୟନ୍ତ I honestly can't do in work in a movie. ଆଉ ଅଫକୋର୍ସ ମୁଁ ମୋ ସରଙ୍କଠୁ ବି ପରମିଶନ ନେବି। ତ ଇଟ୍ସ ଆପଣମାନଙ୍କ ଉପରେ ନିର୍ଭର କରୁଛି, ଯୋଉଦିନ ଆପଣମାନେ କହିବେ କି yes, thumbs up, both thumbs up, and Anubhav ଭାଇ, go forward and do a movie, ଯୋଉ ମୁଭିରେ ଭଲ ମେସେଜଟି ଦେଇପାରୁଥିବୁ ଆମେ ସୋସାଇଟିକୁ, ଯୋଉ ମୁଭିରେ ଆମେ କନେକ୍ଟ କରିପାରୁଥିବୁ ପରସ୍ପର ସହିତ, ସେମିତିଆ କିଛି ମୁଭି ଯଦି କରିପାରିବା। ଆଣ୍ଡ ୟେସ୍, ଯଦି କେବେ ଫିଲ୍ମସ୍ କରିବି ମୁଁ, it will be really big and original story, no more remakes, no more copies. It will be purely original story. And yes, ଯୋଉଠି ବର୍ଷାଙ୍କ କଥା ରହିଲା, she is my better half, she is my love. ତାଙ୍କୁ ବହୁତ ମୁଁ ଲାଇନ୍ ମାରିକି ବାହା ହେଇଛି, ପଟେଇବା ପାଇଁ ବହୁତ କଷ୍ଟ ହେଇଥିଲା ମୋତେ। And she is a lovely friend to me, and ଯଦି ତାଙ୍କ ସାଙ୍ଗରେ କାମ କରିବାକୁ ମୋତେ ଚାନ୍ସ ମିଳେ, ତାହେଲେ ସେଥିରେ ମୁଁ କାହିଁ ମନା କରିବି? There has to be a good script to present us and there has to be the right time to come on big screen. So everything matters, and ବର୍ଷାଙ୍କ ସାଙ୍ଗରେ definitely I'll be the happiest man if I work with her. And yes, maybe there's a surprise coming for all you guys. ଗୋଟେ this is just a surprise and a token of love from V2. Maybe ବହୁତ ଜଲ୍ଦି ଆପଣ ସେ ବିଷୟରେ ଜାଣିବାକୁ ପାଇବେ।
I think, sir, ବହୁତ ଜଣ ଏବେ thumbs up already ଦଉଛନ୍ତି screen ରେ as we speak.
I don't know. Trust me, it all depends upon them. Because ମୁଁ ସେମାନଙ୍କ ଭରସା ବିଶ୍ୱାସକୁ ଭାଙ୍ଗି ପାରିବି ନାହିଁ। ସୋ ସେମାନେ ମନା କରିବେ କି ନାଇଁ ଭାଇ, ଆପଣ ଫିଲ୍ମ କରିବେନି, you have to concentrate on this only, I promise ମୁଁ ଫିଲ୍ମ କରିବି ନାହିଁ।
Alright. So let's move on to the next topic, railways. Sir, Abhishek Behera has said railway connect
ଆଜ୍ଞା। ଆଚ୍ଛା, ୟା ପୂର୍ବରୁ ଯୋଉ କ୍ୱେଶ୍ଚନ୍ ପଚାରିଥିଲେ କୋଉମାନେ, ତାଙ୍କ ନାଁ କ'ଣ?
Movies ର ସାର୍ ବହୁତ ବହୁତ ବିଭିନ୍ନ ଲୋକ ପଚାରିଛନ୍ତି।
Movies ବିଷୟରେ? ନାଇଁ, ଦି ତିନିଟା ନାଁ ନେଇଥିଲ ତ ସେଇଥିପାଇଁ ପଚାରୁଥିଲି।
ସୋ ନା, ସେଇଟା ସାର୍ ତା ପ୍ରିଭିୟସ୍ ଟପିକ୍ ଥିଲା। ମୁଭିଜରେ ଏତେ ଲୋକ କହିଛନ୍ତି କି ଆମେ ନେମ୍ସ ନେଇ ପାରିବାନି because ଲଟ୍, ହଁ, ମେଜରିଟି ଲୋକ କହି।
show ଏତେ ଲୋକମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। Love you, love you, and ଜୀବନ ଥିବା ଯାଏଁ ଏ ଭାଇ ତମର।
So railways, sir, moving on.
Railways.
Abhishek Behera ସେ ପଚାରୁଛନ୍ତି, railway connectivity from Kendrapada to other parts of the state is a big dream for the Kendrapada people.
Yes. Yes.
Please help in fulfilling this dream. Similarly, Sambit Naik, Manoj Kumar Das B similar issues ପଚାରିଛନ୍ତି କି railways ର କିଛି କରିପାରିବା କି?
Abhishek Behera Kendrapara, Sambit Nayak, Manoj Kumar Das, ଆପଣଙ୍କର ଏ କନସର୍ନକୁ ମୁଁ ବହୁତ ଅନର କରୁଛି, ବହୁତ ରେସ୍ପେକ୍ଟ କରୁଛି, କାରଣ it is genuine concern, genuine issue. ଅନେକ ବର୍ଷ ଧରି ରେଲୱେ ଲାଇନ୍ ପାଇଁକି ସେଠି ଚେଷ୍ଟା ଚାଲିଛି। ରାଜ୍ୟ ସରକାର ତରଫରୁ ବହୁତ ଥର ଜେନ୍ୟୁନଲି, ଅନେଷ୍ଟଲି ଚେଷ୍ଟା କରାହେଇଛି, ବଟ୍ ଦୁର୍ଭାଗ୍ୟବଶତଃ କିଛି ହାତଗଣିତ ଠକ ବେଇମାନ ଲୋକଙ୍କ ଯୋଗୁରୁ ଆମେ ସେଥିରେ ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡ କରିପାରି ନାହୁଁ, କାରଣ ସେମାନେ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ ଏବଂ ନିଜ କଥା ବେଶୀ ଚିନ୍ତା କଲେ, ନିଜ ବ୍ୟବସାୟ କଥା ବେଶୀ ଚିନ୍ତା କଲେ। କେନ୍ଦ୍ରାପଡ଼ାର ସାଧାରଣ ଯୁବକ ଯୁବତୀ, କେନ୍ଦ୍ରାପଡ଼ାର ପରିବାରର ସବୁ ସଦସ୍ୟ, ସେମାନଙ୍କ କଥା ଚିନ୍ତା ନ କରିକି ନିଜ କଥା ଚିନ୍ତା କଲେ, ଯୋଉଥିପାଇଁ କି ଆଜି ଏତେ ଦିନ ପର୍ଯ୍ୟନ୍ତ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ କେନ୍ଦ୍ରାପଡ଼ାରେ ରେଳ ଲାଇନ୍ ଦେଖିନାହୁଁ ବା ରେଳ ଗାଡ଼ି ଚାଲିନାହିଁ। ତ ସେମାନଙ୍କୁ ମୁଁ ପ୍ରଥମେ ତ ଯିଏ ବି ଭୁଲ କରିଥାଉ ନା କାହିଁକି, ମୁଁ ଜଣେ ଓଡ଼ିଶାର, ଭାରତର ଜଣେ ନାଗରିକ ହିସାବରେ, ଜଣେ ଓଡ଼ିଆ ହିସାବରେ ମୁଁ ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ଚାହିଁବି ଏ ବିଳମ୍ବ ଯୋଗୁରୁ ଏବଂ ତା ସହିତ କହିବା ପାଇଁ ଚାହିଁବି, now the work is in a very faster speed. ବହୁତ ଜୋରେ କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଗୋଟେ ରିଭ୍ୟୁ ମିଟିଂ ଡକେଇଥିଲେ ସବୁ ଡିପାର୍ଟମେଣ୍ଟସରୁ ରେଲୱେକୁ କନେକ୍ଟେଡ୍ ଏବଂ ତାଙ୍କ ଅଫିସରେ ବି ଆମେ ଯାଇକି, ମୁଁ ନିଜେ ବି ସେଠି ପ୍ରେଜେଣ୍ଟ ଥିଲି। ସାର୍, ସେତେବେଳକୁ ଆମକୁ କୁହାଯାଇଥିଲା କି ସେପ୍ଟେମ୍ବର ମାସ ସୁଦ୍ଧା ରେଲୱେ ଟ୍ରାକ୍ ସମନ ହେବ, ବଟ୍ କିଛି ଅନଆଭଏଡେବଲ୍ ରିଜନ୍ସ ଯୋଗୁରୁ, ପାଗ ଯୋଗୁରୁ, କେତେବେଳେ କେତେବେଳେ କିଛି ମାନେ ମୁଁ ଡିଟେଲ୍ସରେ କହିଲେ it will take really a lot of time, କାରଣ ବହୁତ ଗୁଡ଼େ ପଏଣ୍ଟସ୍ ଅଛି ତାକୁ କହିବା ପାଇଁ। ମୁଁ ଏତିକି କହିବା ପାଇଁ ଚାହିଁବି କି ଫିଜିକାଲ ପ୍ରୋଗ୍ରେସ ହେଇଛି ଏପର୍ଯ୍ୟନ୍ତ 87.85% railway tracks ready ହେବା ପାଇଁ, ଟ୍ରେନ୍ ଚାଲିବା ପାଇଁ କି। ତାପରେ ଅଲରେଡି ପାଞ୍ଚଟା ର୍ୟାକ୍ ରେଲର ଆସିକି ପହଞ୍ଚିଗଲାଣି ସାଇଟ୍ସରେ। 47 କିଲୋମିଟରଠୁ ବି ଅଧିକ ଲମ୍ବା ଟ୍ରାକ୍ କେନ୍ଦ୍ରାପଡ଼ା ଏଣ୍ଡରୁ ଲିଙ୍କ କରାହେଇଛି। ଅଲରେଡି ସେ କାମ ସରିଲାଣି, କମ୍ପ୍ଲିଟେଡ୍। ତାପରେ ଇମ୍ପୋର୍ଟାଣ୍ଟ ବ୍ରିଜ୍ ମହାନଦୀ ଉପରେ ଏବଂ ଲୁନା ନଦୀ ଉପରେ ବି ସରିଗଲାଣି ଆମର। All the bridges are completed. ଯେ ଯଦିଓ ଆମକୁ ଲାଗୁଛି କି ନାଇଁ, ସେପ୍ଟେମ୍ବର ବା ଅକ୍ଟୋବର ସୁଦ୍ଧା ଏଟା କମ୍ପ୍ଲିଟ୍ ହେଇଯିବ, ସମନ ହେଇଯିବ, ବଟ୍ କମିଶନ ହେଇଯିବ, ବଟ୍ ମତେ ଲାଗୁଛି ବୋଧେ ସେଟା ନଭେମ୍ବର କି ଡିସେମ୍ବର ହେଇଯାଇପାରେ। ଡିସେମ୍ବର ହେଇଗଲେ ଫର୍ଷ୍ଟ ଆମର ଫ୍ରେଟ୍ କାର୍ସ ଚାଲିବା ଆରମ୍ଭ ହବ ଆଉ ତାପରେ ଡେଫିନେଟଲି ବହୁତ ଜଲ୍ଦି ପ୍ୟାସେଞ୍ଜର ଟ୍ରେନ୍ ବି ଚାଲିବ। ଆଣ୍ଡ କେନ୍ଦ୍ରାପଡ଼ା ଯେହେତୁ ଆମର ଲକ୍ଷ୍ୟ କି କେନ୍ଦ୍ରାପଡ଼ାକୁ ସାରା ଭାରତର ଏକ ନମ୍ବର ଜିଲ୍ଲାରେ ପରିଣତ କରିବୁ, ତାହେଲେ ସେଥିରେ କୌଣସି ଡାଉଟ୍ ଆପଣ ରଖନ୍ତୁ ନାହିଁ କି କେନ୍ଦ୍ରାପଡ଼ା ଅନ୍ୟ ସବୁ ରାଜ୍ୟ ସାଙ୍ଗରେ ବା ଓଡ଼ିଶାର ଅନ୍ୟ ସବୁ ଜାଗା ସାଙ୍ଗରେ କେବେ କନେକ୍ଟେଡ ହବ। ସେ ଦିନ ଆଉ ଦୂର ନାହିଁ। ଯାହା ଆମକୁ କଷ୍ଟ ସହିବାର ଥିଲା, ଯାହା ଆମକୁ କଷ୍ଟ ଦେଖିବାର ଥିଲା, ସେ ସମୟ ଗଲାଣି। This is the time to work honestly. This is the time to stand for motherland, and this is the time to pay respect to our motherland. So ନବୀନ ବାବୁ, ବିଜୁ ବାବୁଙ୍କର ଯୋଉ କର୍ମକ୍ଷେତ୍ର, ଶ୍ରେଷ୍ଠ କର୍ମଭୂମି କେନ୍ଦ୍ରାପଡ଼ାକୁ ଏବଂ ତୁଳସୀ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ସୁଭଦ୍ରାଙ୍କର ଆଶୀର୍ବାଦରୁ ବା ସିଦ୍ଧ ବଳଦେବଜୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ସେଠି ଟ୍ରେନ୍ ଚାଲିବ। ଲୋକ ସେଠି ଟ୍ରେନ୍ର ସୁବିଧା ପାଇବେ। ବହୁତ ଜଲ୍ଦି କେନ୍ଦ୍ରାପଡ଼ା ରେଳଗାଡ଼ି ମାଧ୍ୟମରେ ସାରା ଭାରତକୁ କନେକ୍ଟେଡ ହବ।
ସାର୍, କନକ୍ଲୁଡ କରିବା ପାଇଁ ସେସନ ହେଲା, ଫାଇନାଲ ଗୋଟେ ଲାଷ୍ଟ ଥଟ୍ ଆପଣଙ୍କର। ଆପଣ ରାଜ୍ୟସଭାରେ ତ 5 ବର୍ଷ ବହୁତ ଟପିକ୍ସରେ କହିଛନ୍ତି ଓଡ଼ିଶା ପାଇଁ, ଲୋକାଲ ଖାଲି ଓଡ଼ିଶା ନାହିଁ, ନ୍ୟାସନାଲ ଇସ୍ୟୁଜ ବି ଆପଣ ବହୁତ ଆଡ୍ରେସ୍ କରିଛନ୍ତି। ସିମିଲାରଲି ଲୋକସଭାରେ ଆପଣ ଏଇଟା ଫର୍ଷ୍ଟ ଟାଇମ୍ ଥିଲା, ଫର୍ଷ୍ଟ ସେସନ ଥିଲା। How was your overall experience? I mean, କେମିତି ଲାଗିଲା ଆପଣଙ୍କୁ to be a part of that parliament?
ପାର୍ଲାମେଣ୍ଟର experience ବିଷୟରେ କହିବା ପୂର୍ବରୁ ମୁଁ ତ ଧନ୍ୟବାଦ ଦେବି ପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ମୋତେ ବାଛିଥିବାରୁ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ହିସାବରେ ପ୍ରଥମେ। ତାପରେ ନବୀନ ସାର୍ ମୋ ଉପରେ ଏତେ ଆସ୍ଥା, ଏତେ ବିଶ୍ୱାସ ପ୍ରକଟ କଲେ। ମୁଁ ତାପରେ ମାନେ ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଏଇଟା ଆସିଗଲା କି ଏତେ ବଡ଼ ବିଶ୍ୱାସ, ଏତେ ବଡ଼ ଭରସା ଯେତେବେଳେ ସାର୍ ଦେଖେଇଛନ୍ତି, ମୋ ନେତା ମୋ ଉପରେ ଦେଖେଇଛନ୍ତି, ତାକୁ କେମିତି ମୁଁ ସମ୍ମାନ ଦେବି। ତ ତାପରେ ମୁଁ ପହଞ୍ଚିଲି କେନ୍ଦ୍ରାପଡ଼ାରେ ମୋ ନିର୍ବାଚନ ପ୍ରଚାର ପାଇଁ। ତ ସେଠି ଏତେ ମାତ୍ରାର ଭଲ ପାଇବା ମୋତେ ମିଳିଲା, ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ ଗୁରୁଜନ ମାନେ, ମୋର ଭାଇ ଭଉଣୀ ମାନେ, ମୋର ମା ମାଉସୀ ମାନେ, ସାଧାରଣଠୁ ନେଇକି ସବୁ ବର୍ଗର ଲୋକ ସମସ୍ତେ ମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଲେ, ମୁଁ ସାରା ଜୀବନ ଚାହିଁଲେ ବି ସେ ଭଲ ପାଇବାର ଋଣ ସୁଝିପାରିବି ନାହିଁ। ତ ଯେଉଁମାନେ ମୋତେ ଭୋଟ ଦେଇକି ମୋତେ ନିଜର ପ୍ରତିନିଧି ହିସାବରେ ବାଛିଛନ୍ତି, କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ହିସାବରେ ମୋତେ ପଠେଇଛନ୍ତି, ମୁଁ ସେମାନଙ୍କୁ ମୋର ଅନ୍ତର ଭିତରୁ, ମୋର ଆତ୍ମା ଭିତରୁ ବହୁତ ବହୁତ ଧନ୍ୟବାଦ ଏବଂ ସମ୍ମାନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣମାନଙ୍କର ଆଶୀର୍ବାଦରୁ ଯେତେବେଳେ ମୁଁ ଲୋକସଭା ଗଲି, ମୁଁ ବିଭିନ୍ନ ପ୍ରସଙ୍ଗରେ କହିବାର ସୁଯୋଗ ପାଇଲି। ମୋ ପାର୍ଲାମେଣ୍ଟାରୀ ପାର୍ଟିର ଲିଡର, ଆମର ବିଜୁ ଜନତା ଦଳ ଯେ ପାର୍ଲାମେଣ୍ଟାରୀ ପାର୍ଟି ଲିଡର ପିନାକୀ ମିଶ୍ର ଭାଇ, ସିଏ ବହୁତ ଟପିକ୍ସରେ ମୋତେ କହିବା ପାଇଁ କି ସୁଯୋଗ ଦେଲେ ଏବଂ ମୁଁ ଡାଇରେକ୍ଟଲି ସାର୍ଙ୍କ ସାଙ୍ଗରେ ବି କନେକ୍ସନ ଥାଏ। ଅନରେବଲ ସାର୍ ନବୀନ ସାର୍ଙ୍କ ସାଙ୍ଗରେ ମୁଁ ଫୋନରେ ବି କନେକ୍ସନ ଥାଏ ଏବଂ ସିଏ ବି ମୋତେ ଗାଇଡ୍ କରୁଥାନ୍ତି କି ନା, ଏଇ ଟପିକରେ ଆମେ ଏଇଆ କହିବା ଉଚିତ, ଏଇ ଷ୍ଟାଣ୍ଡ ଆମେ ନେବା ଉଚିତ, ଏଇଭଳି ଭାବରେ ମାନେ we should represent our state। କାରଣ ସାରା ପୃଥିବୀ ଅନେଇକି ରହିଛି କି ଓଡ଼ିଶା କୋଉ କୋଉ ଇସ୍ୟୁଜରେ କୋଉ ଭଳିଆ ଷ୍ଟେପ୍ସ ନେଉଛି। ଆଣ୍ଡ ବିଶ୍ୱାସ କରନ୍ତୁ, ଓଡ଼ିଶା ବିଜୁ ଜନତା ଦଳର ସବୁ ନେତାମାନଙ୍କ ଯୋଗୁରୁ, ସବୁ ଓଡ଼ିଶାବାସୀଙ୍କ ଯୋଗୁରୁ ଏବଂ ନବୀନ ବାବୁଙ୍କର ଦୃଢ଼ ନେତୃତ୍ୱ ଯୋଗୁରୁ ଆମେ ଏତେ ବଢିଆ ବଢିଆ ଷ୍ଟାଣ୍ଡ ନେଇଛୁ ପ୍ରତ୍ୟେକଟି କ୍ରୁସିଆଲ ନ୍ୟାସନାଲ ଆଉ ଷ୍ଟେଟ୍ ଲେଭେଲ ଇସ୍ୟୁଜରେ, ଯୋଉଟା କି ସାରା ଭାରତରେ ନୁହେଁ, ସାରା ପୃଥିବୀରେ ପ୍ରଶଂସା କରୁଛନ୍ତି। ଆଣ୍ଡ ମୁଁ ଯେତେବେଳେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବା ପାଇଁ ଯାଇଥିଲି, ସେତେବେଳେ ସିଏ ନିଜ ତରଫରୁ ମତେ ନବୀନ ବାବୁଙ୍କୁ ଧନ୍ୟବାଦ ଜଣେଇବାଠୁ ଆରମ୍ଭ କରି ତାଙ୍କୁ ପ୍ରଶଂସା କରିବାରେ ଲାଗିଲେ ଏବଂ ମତେ ଏତେ ଭଲ ଲାଗିଲା କି ମୋ ନେତାଙ୍କୁ ଏତେ ମାତ୍ରାରେ ଲୋକ, ସେ ଦଳ ମତ ନିର୍ବିଶେଷରେ, ଅନ୍ୟ ଦଳର ସେ ହେଇଥାଇ ପାରନ୍ତି, ବଟ୍ ସିଏ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଜଣେ ଏତେ ସୁନ୍ଦର ମଣିଷ, ଏତେ ସୁନ୍ଦର ନେତା, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତର ଏକ ନମ୍ବର ପ୍ରଶାସକ, ସାରା ଭାରତ ପାଇଁ କି ଆଦର୍ଶ ମୁଖ୍ୟମନ୍ତ୍ରୀ, ତ ତାଙ୍କର ଏତେ ମାତ୍ରାରେ ପ୍ରଶଂସା କଲେ, ମତେ ବହୁତ ଗର୍ବ ଲାଗିଲା।
ଆଉ ମୋର କାମ କରିବା ପାଇଁ ଇଚ୍ଛା ଶକ୍ତି ଆହୁରି ଷ୍ଟ୍ରଙ୍ଗ ହେଲା। ସୋ ଆମେ ଯେମିତି ମୁଁ ଏକ୍ଜାମ୍ପଲ ଦେବି, ସପୋଜ ବହୁତ ଲୋକ ମୋତେ ପଚାରିଲେ, ଆପଣଙ୍କର ଅମର ଅନୁଭବ ଶତପଥୀ, ପ୍ରଭାତ ନାୟକ ଆଉ ଅନେକ ଜଣ ମୋତେ ପଚାରିଲେ କି ବିଜୁ ଜନତା ଦଳ କାହିଁକି ଆବ୍ରୋଗେସନ ଅଫ ଆର୍ଟିକଲ 370କୁ ସପୋର୍ଟ କଲା, କାହିଁକି ଆମେ ସପୋର୍ଟ କଲୁ ଏଇ ଯୋଉ କାଶ୍ମୀର ରିଅର୍ଗାନାଇଜେସନ ବିଲ୍କୁ। ମୁଁ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆମର ନେତା ନବୀନ ବାବୁ ଆଜି ନୁହେଁ, ଆରମ୍ଭରୁ ସବୁବେଳେ କହି ଆସିଛନ୍ତି କି ସିଏ ଡେମୋକ୍ରେସିରେ ବିଲିଭ କରନ୍ତି, ଗୋଟେ ଅଖଣ୍ଡ ଭାରତରେ ସେ ବିଲିଭ କରନ୍ତି। ସୋ କାଶ୍ମୀର ନିଶ୍ଚିତ ଭାବରେ ଆମର ଦେଶର ଗୋଟେ ଅଙ୍ଗ। କାଶ୍ମୀରକୁ ଆମେ ନିଜଠୁ କେମିତି ଆମେ ଅଲଗା କରିପାରିବା? କାଶ୍ମୀରରେ ଆମର ସରକାରଙ୍କର ଯୋଉ ଯୋଉ ଉନ୍ନତମୂଳକ ଯୋଜନା ଅଛି, ଯୋଉ ଅନ୍ୟ ରାଜ୍ୟକୁ ସବୁ ପହଞ୍ଚୁଛି, କାଶ୍ମୀରର ବି ହକ୍ ଅଛି, କାଶ୍ମୀରୀ ଭାଇ ଭଉଣୀମାନଙ୍କର ବି ଅଧିକାର ଅଛି ସେ ଉନ୍ନତମୂଳକ ଯୋଜନା ତାଙ୍କ ପାଖରେ ବି ପହଞ୍ଚୁ, ସେମାନେ ବି ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ। କାରଣ ମୁଁ କାଶ୍ମୀର ଯିବାର ସୁଯୋଗ ଥରେ ପାଇଛି, ମୁଁ ଦେଖିଛି ସେଠିକା ଲୋକ, ସେଠିକା ଯୁବପିଢି ଏତେ ମାତ୍ରାରେ ଚାହୁଁଛନ୍ତି କି ନାହିଁ ସେମାନେ ବି ମେନ୍ ଷ୍ଟ୍ରିମ୍କୁ ଆସି କାମ କରିବେ, ସେମାନେ ବି ପରିଶ୍ରମ କରିବାକୁ ଚାହୁଁଛନ୍ତି, ସେମାନେ ଅନ୍ୟମାନଙ୍କ ଭଳିଆ ନାଁ କରିବାକୁ ଚାହୁଁଛନ୍ତି ବିଭିନ୍ନ କ୍ଷେତ୍ରରେ। ବହୁତ ଭଲ ମଣିଷମାନଙ୍କ ସାଙ୍ଗରେ ମୁଁ ଭେଟିଛି କାଶ୍ମୀରରେ। ତ ମୁଁ ଅନ୍ତରରୁ ବହୁତ ଖୁସି ଏବଂ ଗର୍ବିତ କି ବିଜୁ ଜନତା ଦଳ ଏଇ କାଶ୍ମୀର ରିଅର୍ଗାନାଇଜେସନ ବିଲ୍କୁ ସପୋର୍ଟ କଲା ଏବଂ ଏଇ ଆମର ଏନଡିଏ ସରକାର, ଏନଡିଏ 2 ଏତେ ବଡ଼ ପଦକ୍ଷେପ ନେଇକି ଏଇ ବିଲ୍ଟାକୁ ପାସ୍ କରେଇଲେ, ଯୋଉଟା କି ଇତିହାସରେ ପ୍ରଥମ ଥର ହେଲା। ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା। ତା ସହିତ ଆଉ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା, ଟ୍ରିପଲ ତଲାକ, ସେ ବିଲ୍ ଉପରେ ବି ମୋତେ କହିବାର ସୁଯୋଗ ମିଳିଥିଲା। ଆପଣଙ୍କର POCSO bill, Protection of Children from Sexual Offence ଯୋଉଟା କହୁ ଆମେ, ସେ ବିଲ୍ କୁହନ୍ତୁ, ତାପରେ ଆପଣଙ୍କର ସରୋଗେସି ବିଲ୍ କୁହନ୍ତୁ, ମୁଁ ଯୋଉଗୁଡ଼ା କହିଛି, ପାର୍ଟିସିପେଟ୍ କରିଛି ପାର୍ଲାମେଣ୍ଟରେ, ଲୋକସଭାରେ, ତାପରେ ଆପଣଙ୍କର ଏରା ବିଲ୍ କଥା କୁହନ୍ତୁ, ଇଏ ପ୍ରତ୍ୟେକଟି ବିଲ୍ରେ ମୋତେ କହିବାର ସୁଯୋଗ ମିଳିଛି ଏବଂ କହିବା ପରେ ମୁଁ ନିଜେ ଜାଣିପାରିଛି କି କେତେ ଐତିହାସିକ ବିଲ୍ରେ ମୁଁ ପାର୍ଟିସିପେଟ୍ କରିପାରିଛି। ଆଣ୍ଡ ଏଇ 17ତମ ଲୋକସଭା, 17 ଲୋକସଭା, 1992 ପରେ ଇଏ ହେଉଛି ଏକମାତ୍ର ସେସନ, ମାନେ ଏକମାତ୍ର ଲୋକସଭା ଯୋଉ ଟିମ୍, 17 ଲୋକସଭା, ଯୋଉଥିରେ କି ଆଉ ଏ session is a record breaking session। ଆମେ ଯଦି ମୁଁ ଭୁଲ ନ କହୁଥାଏ, 36 ବିଲ୍ସ ଆମେ ପାସ୍ କରିଛୁ, ଯୋଉଟା କି ଦେଶର ସମସ୍ତଙ୍କର ହିତ ପାଇଁ। 36ଟା ବିଲ୍ ପାସ୍ ହେଇଛି, 1000ଠୁ ବି ଅଧିକ ଉର୍ଦ୍ଧ୍ୱରେ ଡିବେଟ୍ସରେ, ମାନେ ଜିରୋ ଆୱାର କୋଉଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଯେତକ ମେମ୍ବର୍ସ ଫର୍ଷ୍ଟ ଟାଇମର୍ସ ସମସ୍ତେ ପ୍ରାୟ କହିଛନ୍ତି, ଏଥରକ ସେସନରେ ପାର୍ଟିସିପେଟ୍ କରିଛନ୍ତି। ଆପଣ ଦେଖିପାରିଥିବେ। ମାନେ ତାପରେ ଆଉ ଗୋଟେ ବଡ଼ କଥା ହଉଛି, ମୁଁ ଏମିତି ଗୋଟେ ଲୋକସଭାର ପାର୍ଟ ଥିଲି ଯୋଉଥିରେ କି ଗର୍ବର ସହ ମୁଁ କହିପାରିବି, ଓଡ଼ିଶାରୁ 33% ସଂରକ୍ଷଣ ଯୋଉ ଓମେନ୍ ମାନଙ୍କ ପାଇଁ କି ସେଇଟା ବଜାୟ ରଖିଥିଲୁ ଆମେ। ନବୀନ ବାବୁ ଆମ ନେତା ଘୋଷଣା କରିଥିଲେ ଏବଂ ପ୍ରତି ଦଳକୁ ଆମେ ଆପ୍ରୋଚ କରିଥିଲୁ। ନ୍ୟାସନାଲ ଲେଭେଲରେ ବି ଆମେ ବାରମ୍ବାର ଉଠେଇଛୁ, ଏଥରକ ରାଜ୍ୟସଭାରେ ବି ସେ କଥା ଉଠିଛି, ଲୋକସଭାରେ ବି ଆମେ କଥା କହିଥିଲୁ କି 33% ସଂରକ୍ଷଣ ୱୁମେନ୍ ମାନଙ୍କୁ ଦିଆଯାଉ ଇନ୍ ପାର୍ଲାମେଣ୍ଟ। ତ ସେଇଟା ଆମେ ପୂରଣ କରିପାରିଛୁ ଓଡ଼ିଶା ତରଫରୁ। ଆପଣ ଦେଖିବେ, ମାନେ ବିଜେଡିରୁ ହେଲେ ବିଜେପିରେ ବି ଲେଡିଜ ମାନେ ଯାଇଛନ୍ତି, ତ ମୁଁ ମିଶେଇକି କହୁଛି। ଏବଂ ଗର୍ବ ଲାଗୁଥିଲା ଯେତେବେଳେ ଜଣେ ମା, ପ୍ରମିଳା ବିଷୋୟୀ ମା, ଜଣେ ଏତେ ବୟସ୍କ ମା, ମାନେ ମହିଳା, ସିଏ ଯାଇକି ଲୋକସଭାରେ, ତାଙ୍କୁ ଏତେ ନେଇକି ତାଙ୍କୁ ଅପପ୍ରଚାର ଆଗେ ହଉଥିଲା, ସିଏ କଣ ଯାଇ କହିବେ, ସିଏ କେମିତି କହିବେ, ନିଜ କଥା କେମିତି, ସେ ଲୋକଙ୍କର ଜନତାଙ୍କର କଥା କେମିତି ରଖିବେ। ବଟ୍ ଦେଖନ୍ତୁ ଆପଣ, ମୁଁ ଭାବୁଛି ବୋଧେ ସେ 100% ଆଟେଣ୍ଡାନ୍ସ ଦେଇଥିଲେ ଲୋକସଭାରେ। She was present throughout the session. ଯଦି ବାଇଚାନ୍ସ ମିସ୍ ହେଇଥିବ ତ I don't know, but ମୁଁ ତାଙ୍କୁ ପ୍ରତିଦିନ ଦେଖିଛି ପାର୍ଲାମେଣ୍ଟରେ, ଲୋକସଭାରେ ବସି ରହିଥିବାଠୁ ସକାଳୁ ନେଇକି ରାତି ପର୍ଯ୍ୟନ୍ତ। ମାନେ ଗୋଟେ ଦିନ ତାଙ୍କ ଦେହ ଟିକେ ଖରାପ ହେଲା, ସେ ମତେ କହିଲେ, "ବାପା, ମତେ ଟିକେ କେମିତି ଗାଡ଼ି ପର୍ଯ୍ୟନ୍ତ ଛାଡ଼ି ଦେଇ ପାରିବ?" ମୁଁ କହିଲି, "ମା, ଦେହ ବେଶୀ ଖରାପ ଲାଗୁଛି ଯଦି ଆପଣ ରେଷ୍ଟ ନିଅନ୍ତୁ ଘରେ ଯାଇକି।" କହିଲେ, "ନାଇଁ ନାଇଁ, ମୁଁ ଟିକେ ଖାଲି ଗାଡ଼ି ପର୍ଯ୍ୟନ୍ତ ଛାଡ଼, ମୁଁ ପୁଣି ଆସିବି।" ମୁଁ ତାଙ୍କୁ ନେଇକି ଗାଡ଼ି ପର୍ଯ୍ୟନ୍ତ ଛାଡ଼ିଲି, ବସେଇଲି। ସେ ମାନେ ତାଙ୍କୁ କେତେ ପ୍ରଶଂସା କରିବି, ସିଏ ନିଜ ରୁମକୁ ଗଲେ, ବୋଧେ ଫ୍ରେଶ ହେଇଥିବେ ନିଶ୍ଚିତ ଭାବରେ। ତାପରେ ସେଠୁ ଇମିଡିଏଟଲି ପୁଣି କିଛି ସମୟ ପରେ ଦେଖିଲା ବେଳକୁ she is back in the house. So I was surprised. ମୁଁ ତାଙ୍କୁ ପଚାରିଲି, ମୁଁ ଆପଣ ରେଷ୍ଟ ନେଲେନି? କହିଲେ, "ନାଇଁ ବାପା, ମୁଁ ଏଠି ଟିକେ ବସିବି, ଆମ ଲୋକମାନେ ମତେ ପଠେଇଛନ୍ତି ନା, ତ ନବୀନ ବାବୁ ମତେ ପଠେଇଛନ୍ତି, ତ ମୁଁ ଏଇଠି ବସିବି, ଶୁଣିବି ସବୁ କିଏ କଣ କହୁଛନ୍ତି ସବୁ ଶୁଣିବି।" ମୁଁ କହିଲି, ଯାହା ହଉ, ୟାଠୁ ବଡ କଥା ଆଉ କଣ? ଏବଂ ସେ ନିଜ ସ୍ପିଚ୍ ବି ରଖିଛନ୍ତି ଲୋକସଭାରେ। ଜଷ୍ଟ ଫିଲ୍ ପ୍ରାଉଡ, ଜଣେ ଓଡ଼ିଆ ହିସାବରେ ମାନେ ମୋ ଆତ୍ମା, ମୋ ଛାତି ଗର୍ବରେ କୁଣ୍ଢେମୋଟ ହେଇଯାଉଛି ଯେତେବେଳେ ସେ କହିଥିଲେ। ଏବଂ ପ୍ରତ୍ୟେକଟି ଲିଡର ଓଡ଼ିଶାକୁ ଯୋଉମାନେ ରିପ୍ରେଜେଣ୍ଟ କରୁଛନ୍ତି, Not only from Biju Janata Dal, ଅନ୍ୟ ଦଳର ବି ଯେଉଁମାନେ ରିପ୍ରେଜେଣ୍ଟ କରିଛନ୍ତି ଲୋକସଭାରେ ଓଡ଼ିଶାକୁ, ସେମାନେ ୱଣ୍ଡରଫୁଲ ପରଫର୍ମାନ୍ସ କରିଛନ୍ତି ଏବଂ ୱଣ୍ଡରଫୁଲି ରିପ୍ରେଜେଣ୍ଟ କରିଛନ୍ତି, ନିଜ ଇସ୍ୟୁଜକୁ, ନିଜ କନସର୍ନସକୁ ରଖିଛନ୍ତି ଲୋକଙ୍କ ଆଗରେ। ସୋ ଆଗାମୀ ଦିନରେ ମୋର ବିଶ୍ୱାସ ଏଇଟା ଆହୁରି ଷ୍ଟ୍ରଙ୍ଗ ହେଇ ଚାଲିବ। ଏ ସେସନଠୁ ବି ଆହୁରି ବେଟର ସେସନ ଆଗକୁ ଫେସ୍ କରିବୁ ଆଉ ଆହୁରି ଭଲ ଭାବରେ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରିକି ଓଡ଼ିଶାର ହକ୍, ଓଡ଼ିଶାର ଦାବି, ଓଡ଼ିଶାର ଅଧିକାର ଯାହା ଯାହା ସବୁ ଦରକାର, ସବୁ ଓଡ଼ିଶା ପାଇଁ ଆମେ ଆଣିବୁ ଏବଂ ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶା, ଏକ ନୂଆ ଓଡ଼ିଶା, ଏକ ନବୀନ ଓଡ଼ିଶାରେ ପରିଣତ ହେବ ଜଲ୍ଦି।
So ସେଇଟା ସାଙ୍ଗରେ we come to the end of this session. Sir, thank you so much for your time. ମୁଁ ଭିଉଅର୍ସକୁ କହିବାକୁ ଚାହିଁବି କି ସାର୍ଙ୍କର ପ୍ୟାରେଣ୍ଟସ୍ ବର୍ଥଡେ ଅଛି ଆଜି, ହେଲେ ବି ସାର୍ ଟାଇମ୍ କାଢ଼ିକି ଆମ ସାଙ୍ଗରେ ଏଇଠି ବସିଛନ୍ତି।
ନାଇଁ, thanks. ବାପା ମା ବି ମତେ କହିଲେ କି ନାଇଁ, go and don't miss this opportunity of getting connected to the people. ମୁଁ ଦିଟା ଜିନିଷ ଛାଡ଼ି ଦେଇଥିଲି, can I say, please? ତା ରହିଲା ଯେମିତି ଭୁବନେଶ୍ୱରରୁ ଆମର ବହୁତ ସମୟରେ ଇସ୍ୟୁଜ ରହିଛି, ଆମ କନସର୍ନ ରହିଛି। ଆମ ନବୀନ ବାବୁ ଅନେକ ଥର ଲେଖିଛନ୍ତି କି ମିଡଲ ଇଷ୍ଟ କଣ୍ଟ୍ରିଜକୁ ଆମର ଫ୍ଲାଇଟ୍ ଚଲେଇବା ପାଇଁ କି ଆପଣଙ୍କର କେମିତି ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇକୁ କନେକ୍ଟେଡ ହବ, କାରଣ ବହୁତ ପ୍ୟାସେଞ୍ଜର୍ସ ଆମର ଯିବା ଆସିବା କରନ୍ତି ଏବଂ ମିଡଲ ଇଷ୍ଟ ସାଙ୍ଗେ କନେକ୍ଟେଡ ହେଲେ ଆମ ଟୁରିଜିମ ବି ବଢିବ, ଲୋକ ବାହାରୁ ଆସିବେ। ତ ଏ ବିଷୟରେ ମୁଁ ଲୋକସଭାରେ ବି ଉଠେଇଥିଲି ଏବଂ ମାନ୍ୟବର ମନ୍ତ୍ରୀ ସିଏ ମତେ ଆସ୍ୟୋର ବି କରିଥିଲେ, ଶ୍ରୀ ହରଦୀପ ସିଂ ପୁରୀଜୀ, ସିଏ ଆସ୍ୟୋର କରିଥିଲେ କି ସିଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଲେଟର ପାଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ରିପ୍ଲାଏ ମଧ୍ୟ କରିଛନ୍ତି, ସେ ବିଭିନ୍ନ ଏୟାରଲାଇନ୍ ସାଙ୍ଗରେ, କ୍ୟାରିୟର ସାଙ୍ଗେ ସେ କଥାବାର୍ତ୍ତା ହେଉଛନ୍ତି। ମତେ ପର୍ସନାଲି ବି ଡାକିଛନ୍ତି ତାଙ୍କ ଅଫିସରେ ଯାଇକି କଥା ହେବା ପାଇଁକି। ସୋ ଯଦି ସବୁ ଠିକଠାକ ଚାଲିଲା, ଭଗବାନ ସାଥ ଦେଲେ, ତାହେଲେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମର ଡାଇରେକ୍ଟ ଫ୍ଲାଇଟ୍ ଦୁବାଇକୁ ଆରମ୍ଭ ହେଇଯିବ ଭୁବନେଶ୍ୱରରୁ ଏବଂ ଅନ୍ୟ ମିଡଲ ଇଷ୍ଟ କମ୍ପାନିଜକୁ ବି ଆରମ୍ଭ ହେଇଯିବ, ଯୋଉଟାକି ଓଡ଼ିଶାକୁ ବିଜନେସ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରିବ, ଇକୋନୋମିକାଲି ଆମକୁ ଗ୍ରୋ କରିବାକୁ ବହୁତ ହେଲ୍ପ କରିବ। ତାପରେ ତା ସହିତ ମୁଁ ଆଉ ଗୋଟେ very important and emotional topic ଉଠେଇଥିଲି ଜିରୋ ଆୱାରରେ। ତା ହେଉଛି ଏଇଆ, ଆମର କେନ୍ଦ୍ରାପଡ଼ାରେ ଗୋଟେ ଜାଗା ଅଛି, ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ, ତା ହେଉଛି ଭିତରକନିକା ନ୍ୟାସନାଲ ପାର୍କ, ଯୋଉଟା କି ଏତେ ସୁନ୍ଦର, ଯାହାକୁ ନ୍ୟାସନାଲ ପାର୍କର ମାନ୍ୟତା ମିଳିଛି, ଏତେ ୱଣ୍ଡରଫୁଲ ପ୍ଲେସ୍। ଜଣେ ଲୋକ ସେଠି ନଗଲେ, ନ ଦେଖିଲେ ଜାଣିପାରିବ ନାହିଁ, ବିଶ୍ୱାସ କରିପାରିବ ନାହିଁ କି ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗାଟି ଅଛି। ତ ସେ ଜାଗାର କେମିତି ଆମେ ସଂରକ୍ଷଣ କରିବୁ, ତାକୁ କେମିତି ସଫାସୁତୁରା ରଖିବୁ, ତା ପ୍ରତି କେମିତି ଧ୍ୟାନ ଦେବୁ, ତାର କେମିତି ଗୁରୁତ୍ୱ ବଢିବ, ଆମେ କେମିତି ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବୁ, ବାହାରୁ ସେମାନେ ଆସିବେ, ସେମାନେ ଦେଖିବେ ଏବଂ ଭିତରକନିକାକୁ one of the iconic places of ଇଣ୍ଡିଆରେ ସାମିଲ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଖାଲି ଭିତରକନିକା ନୁହେଁ, ଆମର ଡିମାଣ୍ଡ ରହି ଆସିଛି ଆମର ପୁରୀକୁ କେମିତି ତା ଦେହରେ ଇନକ୍ଲୁଡ କରାଯାଉ, କୋଣାର୍କକୁ ଇନକ୍ଲୁଡ କରାଯାଉ। ତାପରେ ଆପଣଙ୍କର ଅନେକ ଜାଗା ଏମିତି ଅଛି, ମାନେ ଓଡ଼ିଶାରେ ଆମର ଲଳିତଗିରି କଥା କୁହନ୍ତୁ, ରତ୍ନଗିରି, ବହୁତ ଜାଗା ଅଛି ଯୋଉଟା କି ଆମର ଆଇକନିକ ପ୍ଲେସେସ୍ ଇନକ୍ଲୁଡ ହେଇପାରିବ। ଆଣ୍ଡ ଓଡ଼ିଶାରେ ଏତେ କିଛି ଅଛି, ମାନେ ଯୋଉ କୁହନ୍ତିନି, ଏବେ ଆମର ଓଡ଼ିଶା ଟୁରିଜିମ ଲେଖୁଛି "the best kept secret of India". So it's true, it's genuinely and honestly true. So Odisha ଯିଏ ଆସିବ, ଯିଏ ଦେଖିବ, ଯିଏ ନିଜ ଆଖିରୁ ଦେଖିକି ଅନୁଭବ କରିବ, ସିଏ ହିଁ କେବଳ ଜାଣିପାରିବ କି ହଁ, ପ୍ରକୃତରେ ଓଡ଼ିଶାର ମର୍ଯ୍ୟାଦା କ'ଣ, ଓଡ଼ିଶାର ସମ୍ମାନ କ'ଣ ମିଳିବା କଥା ଓଡ଼ିଶାକୁ ଏବଂ ଓଡ଼ିଶା କୋଉ ଜାଗାରେ ଅଛି ପୃଥିବୀରେ। ସୋ ଆଶା ଓ ବିଶ୍ୱାସ କି କେନ୍ଦ୍ର ସରକାର ଏସବୁ ଦାବିକୁ, ଏସବୁ ରିକ୍ୱେଷ୍ଟକୁ ଶୁଣିବେ ଏବଂ ଆମର ସବୁ ଜିନିଷକୁ ସମ୍ମାନ ଜଣାଇବେ ଯଥାଶୀଘ୍ର। ତାପରେ ଧନ୍ୟବାଦ ଦେବି ମୋର ସବୁ କଲିଗ୍ସ ଲୋକସଭାରେ, ଯୋଉ ବିଶେଷ କରି ଫର୍ଷ୍ଟ ଟାଇମର୍ସ ଯୋଉମାନେ ଏମପି ଅଛନ୍ତି ଏବଂ ତା ସହିତ ସବୁ ସିନିୟର୍ସ ମାନେ, ସେମାନେ ଏତେ ମାତ୍ରାରେ ଆମକୁ ଆଡଭାଇସ୍, ଗାଇଡେନ୍ସ ଦେଇକି ଏନକରେଜ କଲେ କହିବା ପାଇଁ, ଭଲ ଭାବରେ ରିପ୍ରେଜେଣ୍ଟ କରିବା ପାଇଁ ନିଜ ଇସ୍ୟୁଜକୁ ଲୋକସଭାରେ। ଆମର ଅନରେବଲ ସ୍ପିକର ଶ୍ରୀ ଓମ୍ ବିର୍ଲା ସାର୍, ସିଏ ବହୁତ ବଢିଆରେ ହାଉସ୍ ଚଲେଇଲେ ଏବଂ ବହୁତ ଗର୍ବ ଲାଗିଲା ଯେତେବେଳେ ଶେଷ ଦିନ ସେ ନିଜେ ପଢି ଚାଲିଥିଲେ କି ଏତେଟା ବିଲ୍ ପାସ୍ ହେଇଛି, ଏତେଟା ଡିବେଟ୍ ଡିସ୍କସ୍ ହେଇଛି, ଏତେଟା ଇସ୍ୟୁଜ ନେଇକି ଆମେ ଆଲୋଚନା କରିଛୁ। So that made us feel କି ଓକେ, ଆମେ ବହୁତ ଗର୍ବିତ କି ଆମେ ଏଭଳି ଗୋଟେ ଐତିହାସିକ ସେସନର ଗୋଟେ ଅଙ୍ଗ ହେଇପାରିଲୁ। ସୋ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଧନ୍ୟବାଦ 4.5 କୋଟି ଓଡ଼ିଶାବାସୀ ଏବଂ ସ୍ପେଶିଆଲି ବହୁତ ବହୁତ ଧନ୍ୟବାଦ ମୋର କେନ୍ଦ୍ରାପଡ଼ାର ଭୋଟର୍ସ ମାନେ, ଯେଉଁମାନେ ମୋତେ ବାଛିକି ପଠେଇଛନ୍ତି। ମୁଁ ଚେଷ୍ଟା ଜାରି ରଖିଛି, ଜାରି ରଖିବି ସବୁବେଳେ, କେମିତି ଆପଣମାନଙ୍କ ପାଇଁ ଭଲ କାମ କରେ, କେମିତି ଆପଣମାନଙ୍କର ଉନ୍ନତି ଓ ପ୍ରଗତି ପାଇଁ କାମ କରେ। ଆପଣମାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ଶୁଭେଚ୍ଛା ରହୁ। ମୁଁ ଯେମିତି ଆପଣମାନଙ୍କର ସବୁ ସ୍ୱପ୍ନକୁ, ସବୁ ଇଚ୍ଛାକୁ ଭଲ ଭାବରେ ସମ୍ମାନ ଦେଇପାରେ ଏବଂ ଆପଣଙ୍କ ସାଙ୍ଗରେ ସବୁବେଳେ ଥାଇପାରେ ଏ ଜୀବନ ଥିବା ଯାଏ।
Thank you so much, sir. ଏହି ପଜିଟିଭ ନୋଟରେ ଆମେ ଏଣ୍ଡ କରିବା ଆଜିର ସେସନ। ଭିଉଅର୍ସ ମାନଙ୍କୁ କହିବାକୁ ଚାହିଁବି କି please watch this space, stay updated.
Yes, please do. And last but not the least, special thanks to Excalibur team. ଯୋଉ ଟିମ୍ ଏତେ ବ୍ୟୁଟିଫୁଲ ୱେରେ ହ୍ୟାଣ୍ଡେଲ କରିଛନ୍ତି ଏ ଇଭେଣ୍ଟକୁ ଏବଂ ଖାଲି ଏଇଟାକୁ ନୁହଁ, they are helping me in my legislative work, they are helping me in my social media handlings and all. So they are youngsters, very energetic, with full of energy, enthusiasm and a lot of positive vibes inside you all. So, ଗୋଟେ youngster ହିସାବରେ, when I see you guys coming forward with so much of positive vibes and positive energy, it really makes me feel proud କି ହଁ, ଆମ ଦେଶ କରେକ୍ଟ ଲୋକଙ୍କ ହାତରେ ଅଛି, କରେକ୍ଟ ପିଲାଙ୍କ ହାତରେ ଅଛି, because you are the present, you all are the future. So thank you all, love you all, and please conclude, because ଏଠି ଆଉ ବେଶୀ ସମୟ ରହିଲେ I'll get more emotional, I'll keep on talking, but ଆଜି ବାପା ମାଙ୍କର ଇଭେଣ୍ଟ ଅଛି, birthday celebration, I have to go, because ବାପା ମା ହଉଛନ୍ତି ଭଗବାନଠୁ ବି ବଳିକି, କାରଣ ଭଗବାନଙ୍କୁ ମୁଁ କେବଳ ଫଟୋରେ ଦେଖିଛି ଆଜ୍ଞା ବା ସ୍ୱପ୍ନରେ ଦେଖିଛି, ବାପା ମାଙ୍କୁ ସାମ୍ନାରେ ଦେଖିଛି। So I have to go. Please ମୋତେ ଅନୁମତି ଦେବେ। ଆମେ ପୁଣି ଏଟାକୁ କଣ୍ଟିନ୍ୟୁ କରିବୁ। This is a continuous process. ଏଇଟା ଆଜି ଖାଲି ଆସିଗଲି ଯେ ଆପଣଙ୍କ ପ୍ରଶ୍ନର ଜବାବ ଦେଲି, not that. Will come again and again. And ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ଯେତେବେଳେ ବି ଏଇଭଳିଆ କିଛି ଆନାଉନ୍ସମେଣ୍ଟ ହେଉଛି କି ଆପଣଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ସନ କରିବାକୁ ଲାଇଭ୍ ଆସିବି, don't forget to put your questions, don't forget to put your queries out, because ଆପଣଙ୍କର ହକ୍ ମୋତେ ପ୍ରଶ୍ନ ପଚାରିବା ଏବଂ ମୋର କର୍ତ୍ତବ୍ୟ ଆପଣମାନଙ୍କ ପ୍ରତ୍ୟେକଟି ପ୍ରଶ୍ନକୁ ସମ୍ମାନ କରିବା ଏବଂ ଆପଣଙ୍କୁ ଆପଣଙ୍କ ପାଖରେ ଉତ୍ତର ରଖିବା।
Thank you so much, sir. With that, we come to the end of this session. Stay tuned for the next one.
Bye bye.